ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up guys, welcome again to Discover More 1995. This is Prasad. ଆଜ ଆମେ ଡିସ୍କସନ୍ କରିବା ଧାତୁ ଅଧାତୁର ପାର୍ଟ ନମ୍ବର 4। ଆଉ ଏଇ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ବହୁତ ଟିକେ ଡିଫିକଲ୍ଟ ବି ଅଛି, ତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଆଉ ମୁଁ କହିବି ଭିଡ଼ିଓକୁ ଏଟଲିଷ୍ଟ 2 to 3 time ଦେଖ, ନହେଲେ ବୁଝିପାରିବନି। ଏବଂ କେମିତି କ'ଣ ପଢ଼ିବ ମୁଁ ଧୀରେ ଧୀରେ ପ୍ରୋସିଜିଓର ତୁମକୁ କହିଦେବି, କାହିଁକିନା ବୁକ୍ରେ ଯେଉଁ ତୁମର ଜିନିଷଟା ଦେଇଛି ଟିକେ କମ୍ପ୍ଲିକେଟେଡ଼ ଦେଇଛି, ମୁଁ ତାକୁ ସହଜରେ ବୁଝିବା ପାଇଁ ଚେଷ୍ଟା କରିବି। So friends, without wasting much time, let's get started. ଏ ଭିଡ଼ିଓରେ ଦେଖିବା ଆମେ ଧାତୁର ନିଷ୍କାସନ ପଦ୍ଧତି।
Turn down for what?
ଦେଖ, ଧାତୁର ଉପସ୍ଥିତି ବା ଅକରେନ୍ସ ଅଫ୍ ମେଟାଲ୍ସ। ଧାତୁ ଆମେ ପଢ଼ିଲେ ମେଟାଲ୍ସ, ୟାର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ ବା ଏର୍ଥର କ୍ରଷ୍ଟ ଥାଏ। ଏର୍ଥର ବହୁତ ପ୍ରକାର ଲେଭେଲ ଥାଏ, କ୍ରଷ୍ଟ, ମେଣ୍ଟାଲ, କୋର୍, ଏଇଭଳିଆ ତିନିଟା ଥାଏ। ଯଦି ଆମେ ମନେକର ଏର୍ଥର ଏଇଭଳି ଭାବରେ ଅଛି, ଆମର ଏର୍ଥ ଏଇଭଳି ଭାବରେ ଅଛି, ଆମେ ଯଦି ଭାବ ଏତିକି ପିସ୍କୁ ଆମେ କାଟିକି ନେବା, ଏଇ ପିସ୍ଟାକୁ କାଟିକି ନେବା, ତାହେଲେ ଏତିକି ପିସ୍ ବାହାରିବ। ଉପର ପାର୍ଟ ହେଉଛି କ୍ରଷ୍ଟ କହିବେ, କ'ଣ କହିବେ ଆକୁ? କ୍ରଷ୍ଟ। ତାପର ପାର୍ଟ କହିବେ ମେଣ୍ଟଲ, ଓକେ, ତାପରେ କହିବେ ମେଣ୍ଟଲ, ଆଉ ତଳ ପାର୍ଟକୁ କହିବେ କୋର୍। ତ ଏଇ ପାର୍ଟରେ ମାନେ ଆମର ସର୍ଫେସ୍ର, ଏର୍ଥ ସର୍ଫେସ୍ ବା ପୃଥିବୀର ଉପର ପାଖରେ ଆମର ଧାତୁର ମୁଖ୍ୟ ଉତ୍ସ ବୋଲି ଆମେ କହିପାରିବା। ତ ଏର୍ଥର କ୍ରଷ୍ଟ ଥାଏ। ତାପରେ ଆସିଲା ଏଇ ଯେଉଁ ଧାତୁ କୋଉଠୁ ମିଳେ? ଧାତୁ ପ୍ରକୃତିରେ କିଛି ଖଣିଜ ବା ମିନେରାଲରୁ ମିଳେ। ମୁଁ ଆଉ କହିଦେଉଛି ଭଲ, ପ୍ରଥମେ ଗୋଟେ ଗୋଟେ ପଏଣ୍ଟ ଶୁଣିଦିଅ, ତାପରେ ତାକୁ ଏକ୍ସପ୍ଲେନ୍ କରିଦେବା। ପ୍ରକୃତିରେ ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ କ'ଣ କହୁଛେ? ଖଣିଜ କୁହାଯାଇଥାଏ। କେତେକ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ଥାଏ ଏବଂ ଧାତୁକୁ ନିଷ୍କାସନ ଯଦି ଲାଭଜନକ ଆଉ ସହଜ ହୁଏ, ତାହେଲେ ସେଇ ଖଣିଜକୁ ଓର୍ ବା ଧାତୁ ପିଣ୍ଡ କୁହାଯାଇଥାଏ। ଦେଖ, ଏଇ ଯେତିକି ଟପିକ୍ ଅଛି ମୁଁ ତାକୁ ଛୋଟିଆରେ କହିଦେଉଛି। ଆମର ପୃଥିବୀର ଭୂତ୍ୱକରେ ବା ଏର୍ଥର କ୍ରଷ୍ଟରେ ବହୁତ ପ୍ରକାର ମିନେରାଲ୍ସ ଥାଏ, ବହୁତ ପ୍ରକାର ମିନେରାଲ୍ସ ଥାଏ, ବିଭିନ୍ନ ପ୍ରକାର ମୌଳିକ, ଯୌଗିକ, ବିଭିନ୍ନ ପ୍ରକାର ମିନେରାଲ୍ସ ଥାଏ ବା ଆକୁ ଓଡ଼ିଆରେ କୁହାଯାଏ କ'ଣ? ଖଣିଜ ଥାଏ। କିନ୍ତୁ ଏଇ ଭିତରୁ ଯେତିକି ଟୋଟାଲ ଅଛି, ଏଇ ଭିତରୁ କିଛିଟା ଏମିତି ମିନେରାଲ୍ସ ରୁହେ, କିଛିଟା ସମ୍ ମିନେରାଲ୍ସ, କିଛିଟା ଖଣିଜ ରୁହେ, ଯେଉଁ ଖଣିଜରେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଧାତୁ ଅଧିକା ମାତ୍ରାରେ ଥାଏ ବା ଅଧିକ ପ୍ରତିଶତ ଥାଏ, ଅଧିକ ପ୍ରତିଶତ ଥାଏ। ଦେଖ, ଖଣିଜ ତ ବହୁତ ଅଛି, କିନ୍ତୁ ଖଣିଜରେ ମନେକର ଏମିତି ଗୋଟେ ଖଣିଜ ନେଲି ଯେଉଁଥିରେ କି ଲୁହାର ପ୍ରତିଶତ ଅଧିକା ଅଛି, ତାକୁ ମୁଁ କହିବି ଧାତୁ ପିଣ୍ଡ, ତାକୁ ମୁଁ କହିବି ଧାତୁ ପିଣ୍ଡ ବା ଇଂରାଜୀରେ କହିବି ଓର୍। କିନ୍ତୁ ଏମିତି ବି କେତେଟା ଖଣିଜ ଅଛି ଯେଉଁଥିରେ କି ଦେଖ, ମନେକର ଦେଖ, ଆଉଥରେ ବୁଝିବାକୁ ଚେଷ୍ଟା କରୁଛି। ଗୋଟେ ପୃଥିବୀର ଯେମିତି ଉପର ଅଂଶ ଦେଖିଲି ହେଉଛି କ୍ରଷ୍ଟ ବା ଭୂତ୍ୱକ। ଭୂତ୍ୱକରେ ବହୁତ ପ୍ରକାର ଖଣିଜ ଅଛି। ଭାବ ଇଏ ଗୋଟେ ଖଣିଜ, ଏ ଗୋଟେ ଖଣିଜ, ମନେକର ବି ଗୋଟେ ଖଣିଜ, ଗୋଟେ ସି ଗୋଟେ ଖଣିଜ, ଏଇଭଳି ଖଣିଜ ଅଛି। ଏ ରେ ମନେକର ଲୁହା ଅଛି ପାଖାପାଖି 80%, ମନେକର ସେମିତି ତ କିଛି ପର୍ଟିକୁଲାର ନାହିଁ, 80%। ବି ରେ ମନେକର ଅଛି 10%, ସି ରେ ବି 80% ଅଛି। ହେଲା, ତ ଏଇ ତିନୋଟି ଭିତରୁ କାହାକୁ ଆମେ ଧାତୁ ପିଣ୍ଡ ବା ଓର୍ ବୋଲି କହିବା ନା, ଯୋଉ ଖଣିଜ ବା ଯୋଉ ମିନେରାଲ୍ସରେ, ଯୋଉ ଖଣିଜ ବା ଯୋଉ ମିନେରାଲ୍ସରେ ଅଧିକ ମାତ୍ରାରେ ଲୁହା, ଯେକୌଣସି ଏକ ଧାତୁ, ଏଠି ଆମେ କ'ଣ ନେଇଛେ? ଆଇରନ୍ ନେଇଛେ, ଆଇରନ୍ର ପ୍ରତିଶତ ଅଧିକ ଥିବ, ସେଇ ଖଣିଜକୁ ମୁଁ ଆଇରନ୍ ବା ଲୁହାର ଧାତୁ ପିଣ୍ଡ କହିବି। ମାନେ ଗୋଟେ ବଲ୍ ଭିତରେ ଭାବ, ଗୋଟେ ବଲ୍ ଭିତରେ ବା ଗୋଟେ ମିନେରାଲ ଭିତରେ, ମାନେ ଏ ଆଉ ସି ଭିତରେ, ଏ ଏବଂ ସି ଭିତରେ ଅଧିକ ପରିମାଣର ଲୁହାର, ମନେକର ଲୁହାର ପ୍ରତିଶତ ଅଛି, ତାହେଲେ ଏ ଆଉ ସି କୁ କହିବି ଯେ ମୁଁ ଇଏ ହେଉଛି ଲୁହାର ଧାତୁ ପିଣ୍ଡ, ଲୁହାର ଧାତୁ ପିଣ୍ଡ। କିନ୍ତୁ ବି ରେ କମ୍ ପ୍ରତିଶତ ଅଛି, ତ ବି କୁ ଲୁହାର ଧାତୁ ପିଣ୍ଡ ବୋଲି କହିବି ନାହିଁ। ବୁଝିହେଲା?
ସବୁ ମିନେରାଲ୍ସ ବା ସବୁ ଖଣିଜରେ ଗୋଟେ ଧାତୁର ଅଧିକ ପ୍ରତିଶତ ମାତ୍ରା ନଥାଏ। ଯେଉଁ ମିନେରାଲ୍ସ ବା ଖଣିଜରେ ଧାତୁର ଅଧିକ ମାତ୍ରାରେ ପ୍ରତିଶତ ଥାଏ, ତାକୁ ଆମେ ଧାତୁ ପିଣ୍ଡ କହୁଛେ। କିନ୍ତୁ ଥରେ ଥରେ କ'ଣ ହୁଏ ନା, ଅଧିକ ପ୍ରତିଶତ ରହିଲେ ମଧ୍ୟ ତାକୁ ଆମେ ଧାତୁ ପିଣ୍ଡ କହିବା ନାହିଁ। କାହିଁକି କହିବାନି? ଦେଖ, ଆମେ ଯେତେବେଳେ ଗୋଟେ ଧାତୁକୁ ବାହାର କରୁଛେ, ମନେକର ଲୁହା ମୁଁ ବାହାର କଲି ମାଟି ଭିତରୁ, ଧାତୁ ପିଣ୍ଡରୁ ଲୁହା ବାହାର କଲି, ମାନେ ଲୁହାଟାକୁ ମୁଁ କୌଣସି କ୍ଷେତ୍ରରେ ବା ଶିଳ୍ପ କ୍ଷେତ୍ରରେ ବ୍ୟବହାର କରିବି। ଯଦି ଶିଳ୍ପ କ୍ଷେତ୍ରରେ ବ୍ୟବହାର କରିବା ମାନେ ମୁଁ ବ୍ୟବସାୟ କରୁଛି, ଲାଭଜନକ ହେବା ଦରକାର। ବ୍ୟବସାୟ ସବୁବେଳେ ଲାଭଜନକ ହେବା ଦରକାର। କିନ୍ତୁ ଲୁହା ବାହାର କରିବା ସମୟରେ ମନେକର ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ମୋର ଅଛି। କେଉଁ ଫ୍ୟାକ୍ଟ୍ରି ଅଛି? ଛୁଞ୍ଚି ଫ୍ୟାକ୍ଟ୍ରିଟେ ଅଛି। ମନେକର ଗୋଟେ ମୋର 100 ଗ୍ରାମ ଲୁହାରୁ ମୁଁ 5000ଟି ଛୁଞ୍ଚି ତିଆରି କରୁଛି ଆଉ ଗୋଟେ ଗୋଟେର ମୂଲ୍ୟ 5000 ଟଙ୍କା, ବୁଝ। କିନ୍ତୁ ଯଦି ଏବଂ 100 ଗ୍ରାମ ବାହାର କରିବା ପାଇଁ, ମନେକର ଲୁହା ଧାତୁ ପିଣ୍ଡରୁ ଲୁହା ବାହାର କରିବା ପାଇଁ ମୋତେ 2000 ଟଙ୍କା ଲାଗୁଛି, ତାହେଲେ ଆଉ ଏକ୍ସଟ୍ରା କଷ୍ଟ ମୋର ଭାବ 2000 ଟଙ୍କା ଲାଗୁଛି। ତ ମୋତେ କେତେ ଟଙ୍କା ଫାଇଦା ହେଲା? ପ୍ରଫିଟ୍ ହେଲା 3000 ଟଙ୍କା। ଯଦି ଏମିତି ଘଟଣା ହୁଏ ଯେ 100 ଗ୍ରାମ ଲୁହା ପିଣ୍ଡ, ଧାତୁ ପିଣ୍ଡରୁ ଲୁହା ବାହାର କରିବା ପାଇଁ ମୋତେ 6000 ଟଙ୍କା ଲାଗିଲା, ତାହେଲେ ମୁଁ 6000 ଟଙ୍କାର ଲୁହା ବାହାର କରିକି ମୁଁ ଛୁଞ୍ଚିକୁ 5000 ଟଙ୍କାରେ ବିକିପାରିବି କି? ବିକିପାରିବି ନାହିଁ। ତ ଧାତୁ ପିଣ୍ଡ ହେବା ପାଇଁ ଆଉ ଗୋଟେ କଣ୍ଡିସନ ଆସିଲା କ'ଣ ନା, ଧାତୁକୁ ଧାତୁ ପିଣ୍ଡରୁ ନିଷ୍କାସନ କରିବା ସହଜ ହେବା ଦରକାର, ତା ସହିତ ଲାଭଜନକ ହେବା ଦରକାର। ଯଦି ଅଧିକ ପଇସା ଲାଗୁଛି ବା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି, ତାହେଲେ ସେଇ ଧାତୁ ପିଣ୍ଡରେ ଯଦିଓ ଅଧିକ ମାତ୍ରାରେ ବା ଅଧିକ ପ୍ରତିଶତର ଧାତୁର ପ୍ରତିଶତ ରହିଛି, ତାକୁ ଆମେ ଧାତୁ ପିଣ୍ଡ ବୋଲି କହିପାରିବା ନାହିଁ। ବୁଝିହେଲା? ଆଉ ଥରେ କହିଦେଉଛି, ବହୁତ ଛୋଟ, ମୁଁ ତିନିଟା ପଏଣ୍ଟରେ ବି କହିକି ତୁମକୁ ସାରି ସାରନ୍ତିନି, ବଟ୍ ବୁଝ, ଅଣ୍ଡରଷ୍ଟାଣ୍ଡିଂ is main. Once ବୁଝିଗଲା ନା, ପାଠଟା ଇଣ୍ଟରେଷ୍ଟିଂ ଲାଗିବ। ନ ବୁଝିଲେ ପାଠଟା ବୋରିଂ ଲାଗିବ, ଭାରି ଭାରି ଲାଗିବ। ବୁଝିଲେ ପାଠଟା ଇଣ୍ଟରେଷ୍ଟିଂ ଲାଗିବ। ଦେଖ, ଧାତୁ ଆମେ କୋଉଠୁ ପାଉଛେ? ପୃଥିବୀର ଭୂତ୍ୱକ। ଭୂତ୍ୱକ ମାନେ ଏଇ ଯୋଉ ପୃଥିବୀର ଉପର ଅଂଶ, ଓକେ, କ୍ରଷ୍ଟରୁ ପାଉଛେ। କ୍ରଷ୍ଟ ପରେ ମେଣ୍ଟାଲ, ତାପରେ ହଉଛି ତଳ ପୋର୍ସନ ହଉଛି କୋର, ଓକେ। ତ ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ ଖଣିଜ କହୁଛେ। କିନ୍ତୁ ସବୁ ଖଣିଜରେ କେତେକ ନିର୍ଦ୍ଦିଷ୍ଟ ଧାତୁର ମାତ୍ରା ଅଧିକ ନଥାଏ। କେତେଟା ଏମିତି ଖଣିଜ ଅଛି ଯୋଉଠିକି ଅଧିକ ପ୍ରତିଶତ ମାତ୍ରାର ଏକ ନିର୍ଦ୍ଦିଷ୍ଟ ଧାତୁ ଅଛି ଏବଂ ଯାହାକୁ ବାହାର କରିବା ଆମ ପାଇଁ ସହଜ ହୋଇଥାଏ ଏବଂ ଲାଭଜନକ ହୋଇଥାଏ ବା କମ୍ ଖର୍ଚ୍ଚାନ୍ତରେ ଆମେ ତାକୁ ବାହାର କରିପାରିବା। ସେଇଭଳିଆ ଖଣିଜକୁ ଆମେ କହୁଛେ ଓର୍ ବା ଧାତୁପିଣ୍ଡ। ବୁଝିଲା? ସବୁ ଖଣିଜକୁ ଆମେ ଓର୍ ବା ଧାତୁପିଣ୍ଡ କହିପାରିବା ନାହିଁ, କିନ୍ତୁ ସବୁ ଧାତୁପିଣ୍ଡକୁ ଆମେ ଗୋଟେ ଗୋଟେ ଖଣିଜ ବୋଲି କହିପାରିବା। ବର୍ତ୍ତମାନ ଦେଖିବା ଏ ଯୋଉ ଧାତୁ ପିଣ୍ଡରୁ ଆମେ ଧାତୁ ନିଷ୍କାସନ କେମିତି କରିବା ବା ଏକ୍ସଟ୍ରାକ୍ସନ ଅଫ ମେଟାଲ କେମିତି କରିବା, ଯୋଉଟାକୁ ଆମେ କହୁଛେ ମେଟାଲୁର୍ଜି। So let's see. So ବର୍ତ୍ତମାନ ଆମେ ଦେଖିବା ଧାତୁ ନିଷ୍କାସନ ବା ଏକ୍ସଟ୍ରାକ୍ସନ ଅଫ ମେଟାଲ କେମିତି ହେଇଥାଏ। ଦେଖ, ଏଇ ଯୋଉ ପ୍ରୋସିଜିଅରକୁ ତମେ ଦେଖ ବୁକ୍ରେ, ଦେଖ, ବୁକ୍ ଜିନିଷ ଟିକେ କମ୍ପ୍ଲିକେଟେଡ୍ କରିଦେଇ ଦେଇଛି। ଗୋଟେ ଏଭରେଜ ଷ୍ଟୁଡେଣ୍ଟ ତାକୁ ପଢ଼ିକି ବୁଝିବାରେ ଟିକେ କଷ୍ଟକର ହେଇଥାଇପାରେ। ତ ସେଥିପାଇଁ ମୁଁ ତାକୁ ଛୋଟ ଛୋଟ ପଏଣ୍ଟରେ ଭାଗ ବିଭକ୍ତ କରିଦେଇଛି, ଯେମିତିକି ଗୋଟା ଟୋଟାଲ ସବଜେକ୍ଟର ଗୋଟେ ତମେ ସାରାଂଶ ପାଇପାରିବ, ଯେମିତି ଇଜିଲି ବୁଝିପାରିବ। ଆଉ ତାପରେ ବହି ପଢ଼ିଲେ ମେ ବି ସହଜ ଲାଗିପାରେ, କାହିଁକିନା ବହି ଏମିତି ହେବା ଦରକାର, NCERT ବେସ୍ଡ ହେବା ଦରକାର। NCERT ଯେଉଁଟାକି ଆମର CBSE ପିଲାମାନେ ପଢ଼ୁଛନ୍ତି, NCERT ବୁକ୍ରେ ବହୁତ ଇନଫର୍ମେସନ୍ ଦେଇଥାଏ, ବଟ୍ ସେଇଟା ଆମ ବ୍ରେନ୍କୁ ହେଭିୟର କରେନି ବା ଆମକୁ ବୁଝିବା ପାଇଁ କଷ୍ଟ ହୁଏନି, ସେଇଭଳିଆ ଦେବା କଥା। କିନ୍ତୁ ତୁମ ବହିରେ ଖାଲି ନୋ ପଏଣ୍ଟସ୍ ଉପରେ ପଏଣ୍ଟସ୍, ଟିକେ ବି ଇଣ୍ଟରେଷ୍ଟ ନାହିଁ, ସେଇଭଳିଆ ଦେଇଛି। ତ ମୁଁ ତାକୁ ଛୋଟ ଛୋଟ ପଏଣ୍ଟରେ ଡିଭାଇଡ୍ କରିଦେଇଛି so that you can easily understand this. ଦେଖ, ପ୍ରଥମେ ଆକୁ ପଢ଼ିଦିଅ, ଭିଡ଼ିଓ ଦେଖିଦିଅ, then you go for your book, ତାହେଲେ ତୁମେ ବୁଝିବାର ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ। ଦେଖ, ଧାତୁ ନିଷ୍କାସନ, ଏଇ ଯେଉଁ ଧାତୁ ନିଷ୍କାସନ ପଦ୍ଧତି ଅଛି, ଆକୁ ଆମେ ଆମର ଯେଉଁ ରିଆକ୍ଟିଭିଟି ସିରିଜ ପଢ଼ିଥିଲେ ତା ଅନୁସାରେ ମୁଁ ସଜେଇ ଦେଇଛି, ଯେମିତି ତାଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖ, ଆମେ ପଢ଼ିଥିଲେ, ଏଇ ଯେଉଁ ପଢ଼ିଥିଲେ ଯେ "केदारनाथ का माली आलू जरा फीका पकाता", ତାପରେ ପଢ଼ିଥିଲେ ହାଇକୋର୍ଟ ହେ ଆପ୍, ନାଇଁ କି? ଏଇ ଜିନିଷ ପଢ଼ିଥିଲେ। ତ ଏଇଠି ଆମେ ତଳରୁ ଆରମ୍ଭ କରିବା। ଦେଖ, ଯେତେବେଳେ ଏଇ ଯେଉଁ ଜିନିଷ ଅଛି, Ag ହେଉଛି ଆମର ସିଲଭର, ଏଇ ହେଉଛି ଆରମ ବା ଗୋଲ୍ଡ ଏବଂ ପ୍ଲାଟିନମ୍। ଏଇ ତିନୋଟି କମ୍ ପ୍ରତିକ୍ରିୟାଶୀଳ। ଆମେ ପଢ଼ିଥିଲେ କ'ଣ? ଇଏ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଆଉ ପ୍ଲାଟିନମ୍ ହେଉଛି ଲିଷ୍ଟ ରିଆକ୍ଟିଭିଟି। ତ ଏଇ ଯେଉଁ ତିନୋଟି, ଏମାନେ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ ଏବଂ ଏମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ଆମର ଯେଉଁ ପୃଥିବୀର ଭୂତ୍ୱକ ରହିଛି, ଏମାନେ ସେଠାରେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି, ମିଳନ୍ତି କିନ୍ତୁ ବହୁତ କ୍ୱଚିତ। ଓକେ, ଏବଂ ତମ୍ବା ଓ ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁ ପିଣ୍ଡ ରୂପରେ ରହିଥାଏ। ତା କ'ଣ ସଲଫାଇଡ୍ କ'ଣ, ଅକ୍ସାଇଡ୍ କ'ଣ, ଆଗକୁ ପଢ଼ିବା। ଜଷ୍ଟ ଏଇ ପଏଣ୍ଟକୁ ଟିକେ ଟିକେ ମନେ ରଖି ରଖି ଚାଲ, ଯେମିତିକି ମୁଁ ପରେ ତୁମକୁ ବୁଝେଇଲେ ଟିକେ ବୁଝିବାରେ ସହଜ ହେବ। ସେଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ମନେ ରଖ, ଯେଉଁଟା କମ୍ ପ୍ରତିକ୍ରିୟାଶୀଳ ଧାତୁ ରହିଛନ୍ତି, ଯେମିତିକି ମାନେ ଆମର ସିଲଭର ହେଲା, ଗୋଲ୍ଡ ହେଲା, ପ୍ଲାଟିନମ୍ ହେଲା, ଏମାନେ ପୃଥିବୀର ଭୂତ୍ୱକରେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ଏବଂ ତମ୍ବା, କପର ବି ଆସିବ ଏଠି, କପର ଆଉ ମାନେ କ'ଣ ସିଲଭର, ଏମାନେ ସଲଫାଇଡ୍ ବା ଅକ୍ସାଇଡ୍ ଧାତୁ ପିଣ୍ଡ ରୂପରେ ଥାନ୍ତି। ମାନେ ଯେଉଁ ଆମର ଧାତୁ ପିଣ୍ଡ ବା ଓର୍ ଥାଏ, ଏମାନେ ସଲଫାଇଡ୍ ଆଉ ଅକ୍ସାଇଡ୍ ଧାତୁ ପିଣ୍ଡ ରୂପରେ ଥାନ୍ତି। ଜଷ୍ଟ ଟିକେ ଟିକେ ମନେ ରଖି ଚାଲ, ଆଗକୁ ଜିନିଷ ଗୁଡ଼ା ସବୁ କ୍ଲିୟର ହେଇଯିବ। ଏବଂ ଏମାନେ ପ୍ରକୃତିରୁ ମିଳିଥାନ୍ତି। ତାପରେ ଆସିଲେ, ଇଏ ତ ଗଲା କମ୍ ପ୍ରତିକ୍ରିୟାଶୀଳ। ତାପରେ ଦେଖିବା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ କ'ଣ, କିଏ କିଏ ଅଛନ୍ତି। ଯେଉଁଟା ପଢ଼ିଥିଲେ ଜିଙ୍କ, ଆଇରନ୍ ଆଉ ଲେଡ୍। ଓକେ, ତ ପ୍ଲମ୍ବମ୍ ଯେଉଁଟା କହୁଛି, ଇଏ ହେଉଛନ୍ତି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏମାନେ ଅକ୍ସାଇଡ୍, ସଲଫାଇଡ୍ ଆଉ କାର୍ବୋନେଟ୍ ରୂପରେ ମିଳିଥାନ୍ତି। ଏମାନେ କାର୍ବନ ନିବାରଣ ପଦ୍ଧତି ସାହାଯ୍ୟରେ ଏମାନେ ଧାତୁ ନିଷ୍କାସନ, ଏଇ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ହୋଇଥାଏ। ତ ମନେ ରଖିଥାଅ, କମ୍ ପ୍ରତିକ୍ରିୟାଶୀଳରେ କିଏ କିଏ ଥାନ୍ତି? ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ଆଉ ତମ୍ବା ଓ ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁ ପିଣ୍ଡ ରୂପରେ ଥାନ୍ତି ଏବଂ ପ୍ରକୃତିରେ ପ୍ରାପ୍ତ ହୋଇଥାନ୍ତି। ଏବଂ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ମାନେ କାର୍ବୋନେଟ୍ ରୂପରେ ମିଳିଥାଏ ଏବଂ କାର୍ବନ ନିବାରଣ ଦ୍ୱାରା ଏମାନେ ନିଷ୍କାସିତ ହୋଇଥାନ୍ତି। ତାପରେ K, Na, Ca, Mg, Al, ଏମାନେ ଅଧିକ ପ୍ରତିକ୍ରିୟାଶୀଳ। ଏମାନେ ପ୍ରକୃତିରେ ମୌଳିକ ଅବସ୍ଥାରେ ମିଳେ ନାହିଁ। ଏମାନେ ଟିକେ ବହୁତ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ, ଏମାନେ ଅକ୍ସିଜେନ ସହିତ ପୁରା ଟାଇଟଲି ବଣ୍ଡ ହେଇକି ଥାନ୍ତି। ତେଣୁ ଏମାନଙ୍କୁ ନିଷ୍କାସନ କରିବା ଟିକେ ସହଜ ହୋଇନଥାଏ। ଏମାନଙ୍କୁ ଇଲେକ୍ଟ୍ରୋଲିସିସ୍ ବା ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଅଲଗା କରିବାକୁ ପଡ଼ିବ। କ'ଣ କ'ଣ ଏକ୍ଜାକ୍ଟ ବିଦ୍ୟୁତ ବିଶ୍ଳେଷଣ କ'ଣ, ସଲଫାଇଡ୍ କ'ଣ, ଅକ୍ସାଇଡ୍ କ'ଣ, କାର୍ବୋନେଟ୍ କ'ଣ, କେମିତି କ'ଣ ଧାତୁ ପିଣ୍ଡରୁ ଆମେ ଧାତୁକୁ ବାହାର କରିବା, ସବୁ ଜିନିଷ ଟିକିନିକି ଭାବରେ ବୁଝେଇଦେବି। ୱିଥ୍ ତମର ଯେଉଁଟା ଲାଇନ୍ ଡାଇଗ୍ରାମ ଅଛି, ତାକୁ ମଧ୍ୟ ବୁଝେଇଦେବି। କିଛି ପ୍ରୋବ୍ଲେମ୍ ହେବନି। ବାସ୍ ଟିକେ ଧୈର୍ଯ୍ୟ ଧର ଏବଂ ଭିଡ଼ିଓକୁ ଧୀରେ ସୁସ୍ଥ ଭାବରେ 2 to 3 times minimum ଦେଖ, ବୁଝିପାରିବ। ଓକେ, ତା ସହିତ ନୋଟ୍ସ ମଧ୍ୟ କର। ପ୍ରଥମେ ବୁଝ, then go for notes. Notes ମଧ୍ୟ ମୁଁ ପିଡିଏଫ୍ରେ ଆଭେଲେବଲ୍ କରିଦେଇଛି। You can also download that file. Next ଯିବା। ସୋ ବର୍ତ୍ତମାନ ଆମର କାମ ଆରମ୍ଭ ହେବ, କେମିତି ଆମେ ଧାତୁ ପିଣ୍ଡରୁ ଧାତୁକୁ ବାହାର କରିବା। ତ ଧାତୁ ପିଣ୍ଡରୁ ଧାତୁକୁ ବାହାର କରିବା ପାଇଁ ତାକୁ ଏନରିଚମେଣ୍ଟ କରିବାକୁ ପଡ଼େ ବା ଧାତୁ ପିଣ୍ଡର ସମୃଦ୍ଧି କରିବାକୁ ପଡ଼େ। କାହିଁ ଦେଖ, ଯଦି ମାଟି ତଳୁ ଗୋଟେ ଜିନିଷ ବାହାର କରୁଛି, ମୁଁ ଧାତୁ ପିଣ୍ଡ ଟିକେ ବାହାର କରୁଛି, ଓବିୟସଲି ସେଥିରେ ବହୁତ ପ୍ରକାର ମାଟି ଲାଗିଥିବ, ବାଲି ଲାଗିଥିବ ବା ଦୂଷିତ ହେଇକି ଥିବ। ସେଥିପାଇଁ ତାକୁ କ'ଣ କରାଯାଏ ନା, ଯେଉଁ ବି ଧାତୁ ପିଣ୍ଡ ବାହାର କରାଯାଏ, ତାକୁ ବିଭିନ୍ନ ପ୍ରକାର ଉପାୟରେ ସେମାନଙ୍କ ଠାରୁ ଯେଉଁ ଅପଦ୍ରବ, ଯେମିତିକି ମାଟି, ବାଲି, ଏସବୁକୁ ବାହାର କରାଯାଇଥାଏ। ଏଇ ଯେଉଁ ଅପଦ୍ରବ ଶବ୍ଦଟା କହିଲି, ଯେଉଁଟାକି ମାଟି, ବାଲି, ଏମାନଙ୍କୁ କୁହାଯାଏ ଗ୍ୟାଙ୍ଗ ବା ଇମ୍ପ୍ୟୁରିଟିସ୍ ବୋଲି କୁହାଯାଇଥାଏ। କ୍ୱେଶ୍ଚିନ୍ ବି ପଡ଼ୁଛି ଯେ ଗ୍ୟାଙ୍ଗ କୁହାଯାଇଥାଏ। ତାପରେ ସେଥିପାଇଁ ଧାତୁ ନିଷ୍କାସନ କରିବା ପୂର୍ବରୁ, ଧାତୁ ପିଣ୍ଡରୁ ଧାତୁକୁ ବାହାର କରିବା ପୂର୍ବରୁ ଏହି ଅପଦ୍ରବଣ ଗୁଡ଼ିକୁ ନିଷ୍କାସନ କରିବାକୁ ପଡ଼ିଥାଏ। ଏବଂ ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ, ତାହା ଗାଙ୍ଗ ଏବଂ ଧାତୁ ପିଣ୍ଡର ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବସିତ। ତମ ବୁକ୍ରେ ବହୁତ ଜିନିଷ ଦେଇନି, ତା ପାଇଁ ବହୁତ ପ୍ରକାର ଉପାୟ ଅଛି। ଯେମିତିକି ତାକୁ ଆମେ ମ୍ୟାଗ୍ନେଟିକ୍ ବେଲ୍ଟରେ, ମନେକର ଗୋଟେ ଛୋଟିଆ ଉଦାହରଣ ଦେଇଦେଉଛି, ବହିରେ ତମର ନାହିଁ, ତଥାପି ଛୋଟିଆ ଉଦାହରଣ ଦେଇଦେଉଛି। ମନେକର ଦେଖ, ଏଇଟା ଗୋଟେ ଏମିତି ମ୍ୟାଗ୍ନେଟିକ୍ ବେଲ୍ଟ ଅଛି, ଏଠି ଗୋଟେ ଚକ ଅଛି, ଏଠି ଗୋଟେ ଚକ ଅଛି। ସିଏ ଏମିତି ଘୁରୁଛି, ହେଲା, ଏମିତି ଘୁରୁଛି, ତାପରେ ଏପଟେ, ତାପରେ ଏପଟେ, ତାପରେ ଏମିତି ଏଇ ସେ ଗୋଟେ ଘୁରୁଛି। ତ ଏଇଠି ମ୍ୟାଗ୍ନେଟ୍, ଏଇଠି ଏଇଟା ହେଉଛି ମ୍ୟାଗ୍ନେଟିକ୍, ଏଇଟା ହେଉଛି ମ୍ୟାଗ୍ନେଟିକ୍ ଲାଗିଛି। କ'ଣ କରିବା ଆମେ? ଯେଉଁ ମିକ୍ସ ଅଛି, ଯେଉଁଟା ଧାତୁ ପିଣ୍ଡ ସହିତ ବିଭିନ୍ନ ପ୍ରକାର ଅପଦ୍ରବ୍ୟ ମିଶିକି ଅଛି, ଆମେ ତାକୁ ଏଠି ପକେଇଲେ, ଉପରକୁ ପକେଇଲେ ତ କ'ଣ ହବ? ମନେକର ଓର୍ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଧାତୁ ପିଣ୍ଡ, ଗୋଟେ ହେଉଛି ଧାତୁ ପିଣ୍ଡ, ଆଉ ଗୋଟେ ହେଉଛି ଅପଦ୍ରବ। ଧାତୁ ପିଣ୍ଡଟା ହେଉଛି ମ୍ୟାଗ୍ନେଟିକ୍ ବା ମ୍ୟାଗ୍ନେଟ୍ ସହିତ ମନେକର ରିଆକ୍ଟ କରୁଛି, ମାନେ ଆଟ୍ରାକ୍ସନ୍ ହେଉଛି। ଯେତେବେଳେ ପକେଇବି, ତାହେଲେ ଧାତୁ ପିଣ୍ଡ କ'ଣ ହବ? ଲାଗି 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 ଏପର୍ଯ୍ୟନ୍ତ ଆସିବ ଏବଂ ଏଇଠୁ ମ୍ୟାଗ୍ନେଟିକ୍ ନାହିଁ, ସେ କ'ଣ ହବ? ଏଇଠି ଖସିକି ଧାତୁ ପିଣ୍ଡ ଗୁଡ଼ାକ ସବୁ ଏଇଠି ରହିଯିବ, ଧାତୁ ପିଣ୍ଡ ଏଇଠି ରହିଯିବ। କିନ୍ତୁ ଅପଦ୍ରବ କ'ଣ ହବ? ଏଇଠୁ ଆସୁ ଆସୁ ହିଁ ଯେତେବେଳେ ଗ୍ରାଭିଟି ବା ଆମର ମାଧ୍ୟାକର୍ଷଣ ବଳ ପଡ଼ିବ, ସେ ଏଇଠି ହିଁ ଝଡ଼ିଯିବ। ମାନେ ଏଇଠି ଅପଦ୍ରବ ଗୁଡ଼ାକ କଲେକ୍ଟ ହେଇଯିବ ଆଉ ଏଇଠି ଧାତୁ ପିଣ୍ଡ କଲେକ୍ଟ ହେଇଯିବ। ବୁଝିହେଲା? ତ ଏମିତି ବହୁତ ପ୍ରକାର ଅଛି। ତାପରେ ଫ୍ଲୋଟିଂ ମେଥଡ଼ ବି ଅଛି, ବହୁତ ପ୍ରକାର ଗ୍ରାଭିଟି ସେପାରେସନ ମେଥଡ଼ ବି ଅଛି, ବହୁତ ପ୍ରକାର ମେଥଡ଼ ଅଛି। ବଟ୍ ତମ ବହିରେ ଯେହେତୁ ଦେଇନି, so I leave it. Next ଦେଖିବା, ଆସିଗଲା ଇମ୍ପୋର୍ଟାଣ୍ଟ ତିନିଟା ପଏଣ୍ଟ। ଆମେ ଯେଉଁଟା ତିନିଟା ପଢ଼ିଥିଲେ ପାର୍ଟ, କେଉଁ ପାର୍ଟ ପଢ଼ିଥିଲେ? ଆମର ତିନି ପ୍ରକାର ଥିଲା। ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଥିଲା, ଗୋଟେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଥିଲା, ଆଉ ଗୋଟେ କମ୍ ପ୍ରତିକ୍ରିୟାଶୀଳ ଥିଲା। ଏଇ ତିନିଟାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ କେମିତି ଧାତୁ ନିଷ୍କାସନ କରାଯାଉଛି, ତାକୁ ଆମେ ଦେଖିବା। ପ୍ରଥମେ ଦେଖିବା କମ୍ ପ୍ରତିକ୍ରିୟାଶୀଳ, ଅର୍ଥାତ୍ Ag, Au ଆଉ Pt, silver, gold and platinum, okay, ଯେଉଁଟାକି ଆମର ମାର୍କେଟରେ ବହୁତ ହାଇଲି ରେଟ୍ ଅଛି। ଦେଖ, ଏମାନେ ହେଉଛନ୍ତି ଅଣ ପ୍ରତିକ୍ରିୟାଶୀଳ। ଯେହେତୁ ରିଆକ୍ଟିଭିଟି ସିରିଜର କିଏ କିଏ ନା Ag, Au ଆଉ Pt, ଏମାନେ କ'ଣ ନା ଯେହେତୁ ତଳ ରିଆକ୍ଟିଭିଟି ସିରିଜର ତଳେ ଅଛନ୍ତି, ଏମାନେ ହେଉଛନ୍ତି ଅଣ ପ୍ରତିକ୍ରିୟାଶୀଳ ବା ଅନରିଆକ୍ଟିଭ। ଏବଂ ଦେଖ, ଗୋଟେ କେମିତି ବାହାର କରିବା। ମନେକର ମର୍କ୍ୟୁରି ବି ନେଇ ହେବ, ହେଲା, କପର ବି ଏଥିରେ ନେଇ ହେବ, ଓକେ, ଏସବୁ ଜିନିଷ ନେଇ ହେବ। ମନେକର ମର୍କ୍ୟୁରି କଥା ଏଠି ଆମେ ଏକ୍ଜାମ୍ପଲ ଦେଖିଲେ। ମର୍କ୍ୟୁରି ବା ପାରଦର ଧାତୁ ପିଣ୍ଡକୁ ସିନାବାର କୁହାଯାଏ। 1 ମାର୍କ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମର୍କ୍ୟୁରି ବା ପାରଦର ore, what is the ore of a mercury? ମର୍କ୍ୟୁରିର ଧାତୁ ପିଣ୍ଡକୁ ଆମେ କହୁଛେ ସିନାବାର, ଆଉ ସିନାବାରର ସଂକେତ ହେଉଛି HgS। ଦେଖ, ଇଏ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ ନୁହଁ, ଏମାନଙ୍କଠୁ ବା ଏଇ ଧାତୁ ପିଣ୍ଡଠୁ ଧାତୁକୁ ବାହାର କରିବା ବହୁତ ସହଜ। ସିମ୍ପଲି ଏମାନଙ୍କୁ ଗରମ କରିଦିଅ, ଏମାନେ ଧାତୁ ନିଷ୍କାସିତ ହେଇଯିବ। ତ କ'ଣ କରିବା? ସିନାବାର ନେଲେ, ସିନାବାରକୁ କ'ଣ କଲେ ଆମେ ବା ମର୍କ୍ୟୁରିକ ଅକ୍ସାଇଡକୁ ବାୟୁରେ ଉତ୍ତପ୍ତ କଲେ। ବାୟୁରେ ଉତ୍ତପ୍ତ କଲେ କ'ଣ ହେଇଯିବ? ମର୍କ୍ୟୁରିକ, ଦେଖ, ମର୍କ୍ୟୁରିକ ସଲଫାଇଡ। ଦେଖ, ଏଇ କୋଉଥିରେ ଅଛି? ସଲଫାଇଡ। ମୁଁ କ'ଣ କହିଥିଲି? ଯୋଉ ସକ୍ରିୟତାର କ୍ରମରେ ନିମ୍ନରେ ଯିଏ ରହିବେ, ସେମାନଙ୍କର ଧାତୁପିଣ୍ଡ ସବୁବେଳେ ସଲଫାଇଡ କିମ୍ବା ଅକ୍ସାଇଡ ରୂପରେ ରହିବେ। ମନେ ରହିଲା? ମୁଁ କ'ଣ ପାଇଁ କହିଥିଲି? ସଲଫାଇଡ ବା ଅକ୍ସାଇଡ ରୂପରେ ରହିବେ। ଦେଖ, ମର୍କ୍ୟୁରି କୋଉଥିରେ ଅଛି? ତାର ଧାତୁପିଣ୍ଡ ସଲଫାଇଡ ରୂପରେ ଅଛି, HgS। ତ HgS ଦେଖ, ଏମାନେ ଯେହେତୁ କମ ପ୍ରତିକ୍ରିୟାଶୀଳ, ଏମାନଙ୍କୁ ଗରମ କରିଦିଅ, ବାୟୁରେ ଉତ୍ତପ୍ତ କରିଦିଅ, ଏମାନେ ଇଜିଲି ମର୍କ୍ୟୁରିକରେ ପରିଣତ ହେଇଯିବେ। ତ ମର୍କ୍ୟୁରିକ ସଲଫାଇଡକୁ ଯେତେବେଳେ ମୁଁ ଗରମ କଲି, ବାୟୁରେ ଉତ୍ତପ୍ତ କଲି, କ'ଣ ଫର୍ମେସନ ହେଲା? ମର୍କ୍ୟୁରିକ ଅକ୍ସାଇଡ ଫର୍ମେସନ ହେଲା। ଆଉ ମର୍କ୍ୟୁରିକ ଅକ୍ସାଇଡକୁ ଯେତେବେଳେ ଉତ୍ତପ୍ତ କଲେ, କ'ଣ ଫର୍ମେସନ ହେଇଯିବ? ମର୍କ୍ୟୁରିରେ କନଭର୍ଟ ହେଇଯିବ। ଏବଂ ତାର ରିଆକ୍ସନ ମୁଁ ତଳେ ଦେଇଦେଇଛି। ପ୍ରଥମେ ମର୍କ୍ୟୁରିକ ସଲଫାଇଡକୁ ଯେତେବେଳେ ବାୟୁରେ ଉତ୍ତପ୍ତ କଲେ, ମର୍କ୍ୟୁରିକ ଅକ୍ସାଇଡ ଫର୍ମେସନ ହେଲା, ତା ସହିତ ସଲଫର ଡାଇଅକ୍ସାଇଡ ଫର୍ମେସନ ହେଲା। ଏଗେଇନ୍ ଏଇ ମର୍କ୍ୟୁରିକ ଅକ୍ସାଇଡକୁ ଯେତେବେଳେ ଆମେ ଗରମ କରିଦେବା, ମର୍କ୍ୟୁରି ଆଉ ଅକ୍ସିଜେନ ନିର୍ଗତ ହେଇଯିବ। ତ ଆମକୁ ମିଳିଗଲା ଆମର ଧାତୁ, ଯୋଉଟାକି ହେଉଛି ମର୍କ୍ୟୁରି ବା ପାରଦ। ଏତିକି ହିଁ କଥା। ତମ ବୁକ୍ରେ ଆଉ କପର କଥା ବି ଦେଇଛି, you can also add that part. ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ବୁଝିହେଲା? ସକ୍ରିୟତା କ୍ରମରେ କିଏ କିଏ ରହିଲେ? ହାଇକୋର୍ଟ ହେ app, high court HG court app high court, ଏତିକି ଯୋଉ ତିନିଟା ପାର୍ଟ ରହିଲା, ପାଞ୍ଚଟି ରହିଲା, ଏଇ ପାଞ୍ଚଟି ଯେହେତୁ ଅଣ ପ୍ରତିକ୍ରିୟାଶୀଳ ବା କମ୍ ପ୍ରତିକ୍ରିୟାଶୀଳ, ଏମାନଙ୍କୁ ସିଧାସଳଖ ଗରମ କରିଦେଲେ, ସାଧାରଣ ଭାବରେ ବାୟୁରେ ଉତ୍ତପ୍ତ କରିଦେଲେ ମଧ୍ୟ ଏମାନଙ୍କଠାରୁ ଧାତୁ ନିର୍ଗତ ହେଇପାରିବ। ତ ମର୍କ୍ୟୁରିକ ଆଉ ପାରଦର ଧାତୁ ପିଣ୍ଡକୁ ଆମେ କହୁଛେ ସିନାବାର। ମନେ ରଖ, ଏମାନେ ଯୋଉ କମ୍ ପ୍ରତିକ୍ରିୟାଶୀଳ ବାଲା ଅଛନ୍ତି, ଏମାନେ ସବୁବେଳେ ଏଇଦର ସଲଫାଇଡରେ ରହିବେ, ନହେଲେ ଅକ୍ସାଇଡରେ ରହିବେ। ମର୍କ୍ୟୁରିକ ଆଉ ପାରଦର ଧାତୁ ପିଣ୍ଡକୁ ଆମେ କହୁଛେ ସିନାବାର ବା HgS। ଏମାନଙ୍କୁ ବାୟୁରେ ଉତ୍ତପ୍ତ କଲେ ଚେଞ୍ଜ ହେଇଯିବେ ଅକ୍ସାଇଡରେ। ସଲଫାଇଡଟା ଚେଞ୍ଜ ହେଇଗଲା ଅକ୍ସାଇଡରେ, ଅକ୍ସାଇଡକୁ ଗରମ କଲେ ଆମର ଧାତୁ ମିଳିଯିବ। ଇଏ ବହୁତ ଇଜି ରହିଲା। ଇଏ ଗଲା ସକ୍ରିୟତା କ୍ରମର ନିମ୍ନରେ। ବର୍ତ୍ତମାନ ଦେଖିବା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳରେ କ'ଣ କ'ଣ ହେଇଥାଏ। ତାପରେ ଆସିଲା ଯେ ମଧ୍ୟମ କ୍ରମରେ। ତାହେଲେ ମଧ୍ୟମ କ୍ରମରେ କିଏ କିଏ ରହୁଥିଲେ? ଜିଙ୍କ ରହୁଥିଲା। ସବୁବେଳେ ରିଆକ୍ଟିଭିଟି ସିରିଜଟାକୁ ସବୁବେଳେ ଆଖି ଆଗରେ ରଖିବ। କ'ଣ କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ କିଏ? ଜିଙ୍କ, ଆଇରନ୍ ଆଉ ଲେଡ୍। ଓକେ, ଜିଙ୍କ, ଆଇରନ୍ ଆଉ ଲେଡ୍, ଏମାନେ ଯେହେତୁ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ଏମାନେ କୋଉ କୋଉ ରୂପରେ ଦେଖାଯିବେ?
ଆକ୍ଚୁଆଲି ଏମାନଙ୍କର ଧାତୁ ପିଣ୍ଡଟି କୋଉ କୋଉ ରୂପରେ ଦେଖାଯିବେ, କ'ଣ କ'ଣ? ଅକ୍ସାଇଡ୍ ରୂପରେ ଦେଖାଯିବେ, ସଲଫାଇଡ୍ ରୂପରେ ଦେଖାଯିବେ ବା କାର୍ବୋନେଟ୍ ରୂପରେ ଦେଖାଯିବେ ଏବଂ କାର୍ବନ ନିବାରଣ ପଦ୍ଧତି ସାହାଯ୍ୟରେ ଏମାନଙ୍କୁ ଧାତୁ ନିଷ୍କାସନ କରାଯାଇଥାଏ। ଦେଖ କ'ଣ କ'ଣ ରହିଲା। ଦେଖ, ଆମର କ'ଣ କ'ଣ ରହିଲା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳରେ? ଗୋଟେ ରହିଲା ତ ଆଇରନ୍ ରହିଲା, ଜିଙ୍କ ରହିଲା ଆଉ ଲେଡ୍ ରହିଲା। ଏ ତିନିଟା ରହିଲେ। ଏମାନେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏମାନଙ୍କର ଧାତୁପିଣ୍ଡ କୋଉ ରୂପରେ ଥାଏ? ସଲଫାଇଡ୍ ବା କାର୍ବୋନେଟ୍ ରୂପରେ ଥାଏ। କିନ୍ତୁ ପିଲାମାନେ ମନେ ରଖ, ଯେତେବେଳେ ବି ସଲଫାଇଡ୍ ଆଉ କାର୍ବୋନେଟ୍ ରୂପରେ ଥିବ, ତା ମଧ୍ୟରୁ ଆମକୁ ଧାତୁ ବାହାର କରିବା ବା ଧାତୁ ନିଷ୍କାସନ କରିବା ଟିକେ ଡିଫିକଲ୍ଟ ପ୍ରୋସେସ୍ ହେଇଯାଇଥାଏ। ସେଥିପାଇଁ ଆମେ କ'ଣ କରୁ? ସଲଫାଇଡ୍ ଆଉ କାର୍ବୋନେଟ୍କୁ ପ୍ରଥମେ ଅକ୍ସାଇଡ୍ରେ କନଭର୍ଟ କରୁ, ପ୍ରଥମେ ଅକ୍ସାଇଡ୍ରେ କନଭର୍ଟ କରୁ, ତାପରେ ଯାଇକି ଆମେ ଧାତୁ ନିଷ୍କାସନ କରିବା ଯେ ସହଜ ହୋଇଥାଏ। ଯେମିତିକି ଆମର ପ୍ରିଭିୟସଲି ପଢ଼ିଲେ କ'ଣ ଥିଲା? ମର୍କ୍ୟୁରିକ୍ ସଲଫାଇଡ୍ ଥିଲା। ତାକୁ ଆମେ କନଭର୍ଟ କରିଦେଲେ କୋଉଥିରେ? ମର୍କ୍ୟୁରିକ୍ ଅକ୍ସାଇଡ୍ରେ। କାହିଁକି କନଭର୍ଟ କଲେ? ଆମେ ଡାଇରେକ୍ଟ ତ ସଲଫାଇଡ୍ରୁ ଅକ୍ସାଇଡ୍କୁ କନଭର୍ଟ କରିପାରିଥାନ୍ତେ, ବଟ୍ ସଲଫାଇଡ୍ ଆଉ କାର୍ବୋନେଟ୍ରୁ ସିଧାସଳଖ ଭାବରେ ଧାତୁ ନିଷ୍କାସନ କରିବା ଟିକେ no very difficult process. So we convert sulfide and carbonate into oxide. ସେଇ ପ୍ରୋସେସ୍ ପାଇଁ ଆମକୁ ଏଠି ଦିଟା ପ୍ରଣାଳୀର ସାହାଯ୍ୟ ନେବାକୁ ପଡ଼ିବ and these two are very very important for exam point of view. 1 mark question ରେ ପଡ଼ିପାରେ ଯେ ରୋଷ୍ଟିଂ କାହାକୁ କୁହାଯାଏ ଆଉ କ୍ୟାଲସିନେସନ କାହାକୁ କୁହାଯାଏ। ଆକୁ ଦେଖ କେମିତି ମନେ ରଖିବ, ରୋଷ୍ଟିଂ ଆଉ କ୍ୟାଲସିନେସନ। ରୋଷ୍ଟିଂ ମୁଁ ଯଦି କହିବି, ଯେତେବେଳେ ରୋଷ୍ଟ କର, ଗୋଟେ ଜିନିଷକୁ ରୋଷ୍ଟ କର ମାନେ କ'ଣ ବୁଝୁଛ? ମାନେ ତାକୁ ଭଲ ଭାବରେ, ମାନେ କ'ଣ, ଭଲ ଭାବରେ ତାକୁ ଗରମ କର ବା ତାକୁ ଯଦି ଜଳଉଛ ଭଲ ଭାବରେ, ମାନେ ପର୍ଯ୍ୟାପ୍ତ ପରିମାଣରେ ବାୟୁରେ ଉତ୍ତପ୍ତ କର। ବା ରୋଷ୍ଟିଂକୁ ମୁଁ କହିପାରିବି in the presence of oxygen ବା ଅକ୍ସିଜେନର ଉପସ୍ଥିତିରେ ତାକୁ ଗରମ କର। ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ରୋଷ୍ଟିଂ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ତାକୁ କୁହାଯାଏ ରୋଷ୍ଟିଂ ବୋଲି କୁହାଯାଏ। ଦେଖ, ଆମେ ଜାଣିଲେ ଯେ ସଲଫାଇଡ୍ ଆଉ କାର୍ବୋନେଟକୁ ଆମେ ସିଧାସଳଖ ନିଷ୍କାସନ କରିପାରିବା ନାହିଁ, ଧାତୁ ନିଷ୍କାସନ କରିପାରିବା ନାହିଁ। ତେଣୁ ପ୍ରଥମେ ତାକୁ ଆମେ ଅକ୍ସାଇଡରେ ପରିଣତ କରିବା। ତ କେମିତି ପରିଣତ କରିବା? ରୋଷ୍ଟିଂ ଆଉ କ୍ୟାଲସିନେସନ। ଦେଖ କେମିତି ମନେ ରଖିବ, ମୁଁ କହିଦେଉଛି, ତାପରେ ବୁଝିବା ଟ୍ରିକ୍ ମୁଁ କହିଦେବି। ରୋଷ୍ଟିଂ ହେଉଛି ଯେତିକି ବି ସଲଫାଇଡ୍ ଧାତୁ ପିଣ୍ଡ ରହିବେ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ କଲେ ଅକ୍ସାଇଡ୍ ଫର୍ମେସନ ହେବ। ଏଇ ପ୍ରଣାଳୀକୁ ଆମେ କହୁଛେ ରୋଷ୍ଟିଂ ପ୍ରଣାଳୀ। ଆଉ କ୍ୟାଲସିନେସନ କ'ଣ ନା କାର୍ବୋନେଟ୍ ଧାତୁ ପିଣ୍ଡକୁ ଯଦି ଆମେ ସୀମିତ ପରିମାଣରେ ବା ଇନ୍ ଲିମିଟେଡ୍ ଅକ୍ସିଜେନ, ମାନେ ଆକୁ ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ଦେବା ନାହିଁ ବା ସୀମିତ ପରିମାଣରେ ବାୟୁରେ ଉତ୍ତପ୍ତ କରିବା, କ'ଣ ଫର୍ମେସନ ହେବ? ଅକ୍ସାଇଡ୍ ଫର୍ମେସନ ହେବ। ଉଭୟ କ୍ଷେତ୍ରରେ ଅକ୍ସାଇଡ୍ ଫର୍ମେସନ ହେବ, କିନ୍ତୁ ଏଠି ସଲଫାଇଡ୍ ଧାତୁ ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ ହେବ, ଏଠି କାର୍ବୋନେଟ୍ ଧାତୁ ପିଣ୍ଡ ସୀମିତ ପରିମାଣରେ ବାୟୁରେ ଉତ୍ତପ୍ତ ହେବ। ଏମିତି ବି ମନେ ରଖିଦେଇଥିବ କ୍ୟାଲସିନେସନ କାର୍ବୋନେଟ୍, ଟ୍ରିକ୍ ଏମିତି ମନେ ରଖିଦେଇଥାଅ ଯେ calcination carbonate, okay, calcination carbonate ଏମିତି ମନେ ରଖ, ଆଉ ରୋଷ୍ଟିଂ ସଲଫାଇଡ୍। ଆଉ ଓକେ, ଦେଖ ଏଠି କାହିଁକି ହେଲା, କ'ଣ ପାଇଁ ହେଲା, ଟିକେ ଆମେ ଏଇ ଦିଟା ରିଆକ୍ସନରୁ ବୁଝିବାକୁ ଚେଷ୍ଟା କରିବା। ZnS plus 3O2 gas gives 2ZnO plus 2SO2 gas. ଦେଖ ଏଠି କ'ଣ ଅଛି? ZnS ଅଛି ବା ସଲଫାଇଡ୍ ଅଛି। ମୋତେ ଦରକାର ଯେ ମୋତେ ଅକ୍ସାଇଡ୍ ଫର୍ମେସନ କରିବାକୁ ଦରକାର। ତାହେଲେ ଯେହେତୁ ଅକ୍ସାଇଡ୍ ଫର୍ମେସନ କରିବାକୁ ଦରକାର, ଏଠି ତ ମୋର ଅକ୍ସିଜେନ ନାହିଁ, ଏଠି ତ ସଲଫର ଅଛି ବା ସଲଫାଇଡ୍ ଅଛି। ତ ଅକ୍ସିଜେନ କେମିତି ଆସିବି? ମୁଁ ଯଦି ଭଲ ଭାବରେ ଅକ୍ସିଜେନରେ ଜଳିବି ବା ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ ହେବି, ମାନେ ମୋତେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଅକ୍ସିଜେନ ମିଳିଯିବ। ତାହେଲେ ଆମେ କହିପାରିବା ଯେ ସଲଫାଇଡ୍ ଥିଲା ବେଳକୁ ମୋତେ କ'ଣ ଦରକାର ହେଉଛି ନା ମୋତେ ଦରକାର ହେଉଛି ଅକ୍ସିଜେନ ଦରକାର ହେଉଛି, ଯୋଉ ପ୍ରଣାଳୀକୁ ଆମେ କ'ଣ କହୁଛେ? ରୋଷ୍ଟିଂ। କ'ଣ କହୁଛେ ଆମେ? ରୋଷ୍ଟିଂ। ବୁଝିହେଲା? ରୋଷ୍ଟିଂ ବେଳକୁ କାହିଁକି ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ କରିବା ଦରକାର? କାହିଁକି ନା ଏଠି ନାହିଁ, ଅକ୍ସିଜେନ ନାହିଁ ମୋ ପାଖରେ, ତ ଅକ୍ସିଜେନ ଦରକାର ମୋତେ, ଭରପୁର ପରିମାଣରେ ଅକ୍ସିଜେନ ଦରକାର। ତାହେଲେ ହିଁ ତ ଯାଇ ମୁଁ ଅକ୍ସାଇଡ୍ ଫର୍ମେସନ କରିବି। ଅକ୍ସାଇଡ୍ ମିନ୍ସ କ'ଣ? ମେଟାଲ ଅକ୍ସାଇଡ୍ ମାନେ କ'ଣ? Any metal react with oxygen. Metal ଯେତେବେଳେ ଅକ୍ସିଜେନ ସହିତ ରିଆକ୍ସନ କରିବ, so we get metal oxide. Similarly, ଯେହେତୁ ସଲଫାଇଡ୍ ଅଛି, ଏଠି ଅକ୍ସିଜେନ ନାହିଁ, ତ ମୋତେ ଅକ୍ସିଜେନ ତ ଦରକାର ନା। ତ ଅକ୍ସିଜେନ ମୁଁ କେମିତି ପାଇବି? ଯେତେବେଳେ ମୁଁ ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ କରିବି, ତ ମୋତେ ଅକ୍ସାଇଡ୍ ମିଳିବ। ସେଥିପାଇଁ ଆକୁ କୁହାଯାଉଛି ରୋଷ୍ଟିଂ ପ୍ରଣାଳୀ। ଦେଖ, କ୍ୟାଲସିନେସନରେ ସୀମିତ ପରିମାଣରେ ବାୟୁରେ ଉତ୍ତପ୍ତ ହେବ ବା in the absence or in limited oxygen ଆମେ କହିପାରିବା। ଦେଖ କାହିଁକି ଜିଙ୍କ, ଦେଖ, ZnCO3 zinc carbonate ରହିଲା, କାର୍ବୋନେଟ୍ରେ ତ ଅକ୍ସିଜେନ ଅଛି, ତ ମୋତେ ଅକ୍ସିଜେନ ଦରକାର ନାହିଁ। ମୁଁ ସିଧାସଳଖ ଯଦି ଆକୁ ଟିକେ ଗରମ କରିଦେବି, ସେ ସେପାରେଟ୍ ହେଇଯିବ ZnO ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରକୁ ବାହାରି ପଡ଼ିବ। ତ ରୋଷ୍ଟିଂ ଆଉ କ୍ୟାଲସିନେସନ ବୁଝ। ରୋଷ୍ଟିଂରେ ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ କରିବାକୁ ପଡ଼ିବ। କାହାକୁ? ଯାହା ପାଖରେ ନାହିଁ ତାକୁ ତ ମୁଁ ଦେବି ନା। ତ ଯାହା କାହା ପାଖରେ ନାହିଁ? ସଲଫାଇଡ୍ ପାଖରେ ନାହିଁ, ZnS ପାଖରେ ନାହିଁ। ତ ସଲଫାଇଡ୍ ଧାତୁ ପିଣ୍ଡ ଯେତେବେଳେ ଯଥେଷ୍ଟ ପରିମାଣରେ ବାୟୁରେ ଉତ୍ତପ୍ତ ହେବ, ତାକୁ ଆମେ କହିବା ଅକ୍ସାଇଡ୍। କ୍ୟାଲସିନେସନ କ'ଣ? ତା ପାଖରେ କ୍ୟାଲସିନେସନ ମାନେ କାର୍ବୋନେଟ୍। କାର୍ବୋନେଟ୍ ପାଖରେ ତ ଅଲରେଡି ଅଛି, ଅକ୍ସିଜେନ ଅଛି। ଜଷ୍ଟ ତାକୁ ମୁଁ ଯଦି ଗରମ କରିଦେଉଛି, ସିଏ ମୋର ଅକ୍ସାଇଡ୍ ଫର୍ମେସନ କରିଦେଉଛି। ତ କ୍ୟାଲସିନେସନ କ'ଣ, ରୋଷ୍ଟିଂ କ'ଣ, ଭଲ ଭାବରେ ବୁଝ। ୱାନ୍ସ ବୁଝିଗଲା ନା, then it will be dead easy for you. Next thing ଦେଖିବା। ହଁ, ଆମର ତ ବର୍ତ୍ତମାନ ଅକ୍ସାଇଡ୍ ଉଭୟ କ୍ଷେତ୍ରରେ ଫର୍ମେସନ ହେଇଗଲା। ତାପରେ ଦେଖିବା, ଏଇ ଅକ୍ସାଇଡ୍ରୁ ମତେ କ'ଣ ଦରକାର? ମତେ ଅକ୍ସାଇଡ୍ ଦରକାର କି? ମତେ ଅକ୍ସାଇଡ୍ ଦରକାର ନାହିଁ। ମତେ କ'ଣ ଦରକାର? ଧାତୁ ଦରକାର। ତ ଧାତୁ କେମିତି ବାହାର କରିବା ନା, ଧାତବ ଅକ୍ସାଇଡ୍କୁ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ଉପଯୋଗୀ ଧାତୁକୁ ବିଜାରିତ ହୋଇଥାଏ। ଦେଖ, ଏଇ ଯୋଉ କାର୍ବନ ରହିଛି ନା, କାର୍ବନ ବାକୁ କୁହାଯାଏ କୋକ୍। କୋକ୍, କାର୍ବନ, ଏମାନେ କ'ଣ କରନ୍ତି ନା, ଅକ୍ସିଜେନକୁ କ'ଣ କରିବେ? ତାଙ୍କ ଆଡ଼କୁ ଟାଣି ନେବେ। ତମେ ଦେଖିଥିବ, I think ଗୋଟେ ଆଡଭର୍ଟାଇଜମେଣ୍ଟରେ ବି, ଯୋଉଟା କି ଫେସ୍ ୱାଶ ୟୁଜ୍ କରୁଛନ୍ତି, କାର୍ବନ ଫେସ୍ ୱାଶ ଦେଖିଥିବ, ଗୋଟେ କାର୍ବନ ଥାଏ ବ୍ଲାକ୍ କଲର। ସେ କ'ଣ ହବ? ଯେତିକି ଇମ୍ପ୍ୟୁରିଟିସ୍ ସେ ସବୁ ଟାଣି ଦେଉଥିବ। ଯଦି ଦେଖିଛ, I think ପୋଣ୍ଡସର କି ବୋଧହୁଏ କୋଉ ଗୋଟେ ଆଡଭର୍ଟାଇଜମେଣ୍ଟରେ ସେ ଦେଖିବ, ସେ କାର୍ବନ ଭଳିଆ ଥିବ। ସେ କାର୍ବନ କ'ଣ ସବୁ ଇମ୍ପ୍ୟୁରିଟିସ୍ ଟାଣି ଦେଉଥିବ। ତ କାର୍ବନର ଏମିତି ଗୋଟେ ଗୁଣ ଅଛି, ସେ କ'ଣ ହବ? ଅକ୍ସିଜେନକୁ ତା ଆଡ଼କୁ ଟାଣିକି ନେଇଯିବ। ତ ଅକ୍ସିଜେନ ଯଦି ଟାଣିକି ନେଇଗଲା କାର୍ବନ, ତାହେଲେ ମୋର ରହିଗଲା କ'ଣ? କେବଳ ଧାତୁ, କେବଳ ଧାତୁ। ବୁଝିହେଲା? ତ ଏଇଠି କୋକ୍ ନେଇପାରିବ ବା କାର୍ବନ ନେଇପାରିବ। ଆମେ କାର୍ବନ ମନୋକ୍ସାଇଡ୍ ମଧ୍ୟ ୟୁଜ୍ କରିପାରିବା। ଏଠି ବହିରେ ଦେଇନି, ବଟ୍ ଜାଣିଥାଅ ଟିକେ ଟିକେ। ଲେଖିବନି, କାର୍ବନ ମନୋକ୍ସାଇଡ୍ ଲେଖିବନି, ଯାହା ବହିରେ ଦେଇ ସେତିକି ଲେଖିବ। କାର୍ବନ ମନୋକ୍ସାଇଡ୍ ନେଇପାରିବ, ଆଲୁମିନିୟମ ନେଇପାରିବ, ଏଇସବୁ ଜିନିଷ ନେଇପାରିବ। ଆଗକୁ ଅଛି, ମୁଁ କହିବି। ଓକେ, ତାପରେ ଏଇଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ପଡ଼େ ଯେ ଧାତୁକୁ, ଏଇ ଯୋଉ ଯୌଗିକରୁ ଧାତୁ ବାହାର କରିବା ପ୍ରକ୍ରିୟା ଗୋଟେ ଜାରଣ ପ୍ରକ୍ରିୟା ନା ବିଜାରଣ ପ୍ରକ୍ରିୟା? It is an oxidation reaction or it is an reduction reaction? So answer is it is an reduction reaction. Reduction means what? Removal of oxygen. ବିଜାରଣ ମାନେ କ'ଣ? ଅମ୍ଳଜାନ ବାହାରିବା। ଯେହେତୁ ZnO ରୁ ଅକ୍ସିଜେନ ବାହାରିଗଲା ଆଉ Zn ରହିଲା, ଅକ୍ସିଜେନ ବାହାରିଗଲା ମାନେ କ'ଣ? ଇଏ ହେଉଛି ଗୋଟେ ବିଜାରଣ ପ୍ରତିକ୍ରିୟା। ତ ବୁଝିହେଲା? I Hope ସମସ୍ତଙ୍କର କ୍ଲିୟର ହେଇ ସାରିଥିବ। ତ ପିଲାମାନେ, ମତେ ଲାଗୁନି ଯେ ତମେ ଭିଡ଼ିଓ ଦେଖି ସାରିଲା ପରେ ସେ ସର୍ଟ କ୍ୱେଶ୍ଚିନ୍ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ ବା ଯେକୌଣସି ଟାଇପ୍ର କ୍ୱେଶ୍ଚିନ୍ ହଉ, ତମେ କୌଣସି ଗୋଟେ ବି ପରୀକ୍ଷାରେ ମିସ୍ କରିବ। ଯେଉଁମାନେ କମ୍ପ୍ଲିଟଲି ଆମର କୋର୍ସ ପଢ଼ୁଛନ୍ତି, ତା ସହିତ ବହିକୁ ଫଲୋ କର ଆଉ ପ୍ରାକ୍ଟିସ୍ ପାଇଁ you can get any sample paper, practice କର ବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ମତେ ଲାଗୁନି ଯେ ଆମ ଭିଡ଼ିଓ ଦେଖି ସାରିଲା ପରେ 1 mark, 2 mark, 3, 4, 5 ଯାହା ବି ପଢ଼ୁ, you can easily answer this question. Okay, so but practice କର, ବାରମ୍ବାର ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ହେଇପାରିବ। ନେକ୍ସଟ ଦେଖିବା, ମଧ୍ୟମ କ୍ରମ ଗଲା, ବର୍ତ୍ତମାନ ଦେଖିବା ଅଧିକ ପ୍ରତିକ୍ରିୟାଶୀଳ କେମିତି ଧାତୁ ନିଷ୍କାସନ ହେଉଛି। ପିଲାମାନେ, ତା ପୂର୍ବରୁ କିଛିଟା ଛୋଟ ଜିନିଷ ଜାଣି ସୋ ଆମେ ପଢ଼ିଥିଲେ ଯେ କମ୍ ପ୍ରତିକ୍ରିୟାଶୀଳ ହେଲେ କ'ଣ ହବ, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳତା କେମିତି ବାହାର କରିପାରିବା। ତାପରେ ଦେଖିବା ଆମେ ଅଧିକ ସକ୍ରିୟତା କ୍ରମରେ ଯେଉଁ ଧାତୁମାନେ ଅଛନ୍ତି, ଯେମିତିକି କେଦାରନାଥ କା ମାଲି ଆଲୁ, potassium, sodium, calcium, magnesium, aluminium, ଏମାନଙ୍କର ଯେଉଁ ଧାତୁ ପିଣ୍ଡରୁ ଆମେ କେମିତି ଧାତୁକୁ ଅଲଗା କରିପାରିବା, ଯେଉଁଟାକି ଆମେ ପଢ଼ିଥିଲେ କ'ଣ ନା ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତି ମାଧ୍ୟମରେ। କାହିଁକି ଦେଖ ଏଇଠି ବୈଦ୍ୟୁତିକ ବିଶ୍ଳେଷଣ ହୁଏ ନା, ଦେଖ ଆମେ ସବୁବେଳେ ପଢିଥିଲେ ଯେ ଆମେ ଅକ୍ସାଇଡ ଫର୍ମେସନ କରୁଥିଲେ ବା ଯଦି ସଲଫାଇଡ ବା କାର୍ବୋନେଟ ରହୁଥିଲା, then we convert into oxide। ତାପରେ ଅକ୍ସାଇଡରୁ ଆମେ ଯେକୌଣସି ପ୍ରକାରେ ଆମେ ଧାତୁରୁ ବି ପାଇଯାଉଥିଲେ। କିନ୍ତୁ ଏଠି କ'ଣ ହୁଏ ନା ଏମାନଙ୍କୁ ଆମେ କୋକ୍ ସହିତ ପ୍ରତିକ୍ରିୟା କରିକି ବି କରିପାରୁଥିଲେ, କିନ୍ତୁ ଏମାନଙ୍କୁ ତମେ କୋକ୍ ସହିତ ବା କାର୍ବନ ସହିତ ଉତ୍ତପ୍ତ କରିକି ଯୌଗିକରୁ ପାଇପାରିବ ନାହିଁ। କାହିଁକି ନା ଏଇ ଧାତୁ ଗୁଡ଼ିକ ଯେତିକି ଆମର potassium, sodium, calcium, magnesium, aluminium, ଏଇସବୁ ଧାତୁ ଗୁଡ଼ିକର ଅମ୍ଳଜାନ ସହିତ ଆକର୍ଷଣ ଢେର ଅଧିକା। ଏମାନେ କାର୍ବନ ଅପେକ୍ଷା, ଆମେ କ'ଣ ପଢୁଥିଲେ, ଯୋଉ ଅକ୍ସାଇଡ ଥିଲା, ଅକ୍ସାଇଡରେ କାର୍ବନ ସହିତ ରିଆକ୍ସନ କଲେ କାର୍ବନ ତାର ଅକ୍ସିଜେନକୁ ଟାଣିକି ଆଣୁଥିଲା, ବଟ୍ ଏଠି ଟାଣିକି ଆଣିପାରିବ ନାହିଁ। ଏଥିପାଇଁ ଆମକୁ ସେଇ ଯୋଉ ପ୍ରୋସେସ ପଢିଥିଲେ, ସେଇ ପ୍ରୋସେସ ଆଉ କାମ କରିବ ନାହିଁ। କାହିଁକି ନା ଏମାନେ କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ରାସାୟନିକ ଆକର୍ଷଣ ଢେର ଅଧିକା ଏବଂ ତାକୁ ଆମେ କଣ କହୁଛେ, ସେଥିପାଇଁ ଆମେ କ'ଣ ପ୍ରୋସେସ ବ୍ୟବହାର କରିବା? ବୈଦ୍ୟୁତିକ ବିଜାରଣ ବା ବୈଦ୍ୟୁତିକ ବିଶ୍ଳେଷଣ ପ୍ରତିକ୍ରିୟା। ଏଠି କ'ଣ କେମିତି କରାଯାଏ ଦେଖ, ଆମେ ସୋଡିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ସେମାନଙ୍କର ତରଳ କ୍ଲୋରାଇଡରୁ ବିଦ୍ୟୁତିକ ବିଶ୍ଳେଷଣ କରିବା। ଦେଖ କ'ଣ କରିବା, ମାନେ ଆମେ ସୋଡିୟମ କ୍ଲୋରାଇଡ ନେବା, ମ୍ୟାଗ୍ନେସିୟମ କ୍ଲୋରାଇଡ ନେବା, କ୍ୟାଲସିୟମ କ୍ଲୋରାଇଡ ନେବା, ସେମିତି କରିବା। ଦେଖ ମନେକର ଏଠି ମୁଁ ନେଲି କ୍ୟାଲସିୟମ, ସୋଡିୟମ କ୍ଲୋରାଇଡ ନେଲି, ମନେକର NaCl ନେଲି। NaCl ରେ କ'ଣ ହବ? ମୋର Na ଗୋଟେ ଇଲେକ୍ଟ୍ରନକୁ ତ୍ୟାଗ କରିକି Na plus ହେଇଯିବ, ମୁଁ ଅଲରେଡି କହିସାରିଛି। Cl ଟା ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିକି ବା ଗ୍ରହଣ କରିକି Cl minus ହେଇଯିବ। କାହିଁକି? Na ରହୁଛି ପରମାଣୁ କ୍ରମାଙ୍କ 11, ତ 2 8 1, ତ ଏଇ ଗୋଟେ ଇଲେକ୍ଟ୍ରନ ଦେଇଦେଲା, Na plus ହେଇଗଲା। କ୍ଲୋରିନର କେତେ? 2 8 7, ଗୋଟେ ଇଲେକ୍ଟ୍ରନ ସଂଗ୍ରହ କଲା, ତ Cl minus ହେଇଗଲା। ତ Na ପ୍ଲସଟା ଦେଖ, ଯୋଉ ଆମେ ବୈଦ୍ୟୁତିକ ବିଶ୍ଳେଷଣରେ ଏଭଳି ଭାବରେ ଯଦି ରହିଲା, ଦେଖ ଏଭଳି ଭାବରେ ଯଦି ବୈଦ୍ୟୁତିକ ବିଶ୍ଳେଷଣ ରହିଲା, ଏଠି ଦିଟା ଇଲେକ୍ଟ୍ରୋଡ ଥାଏ, ଯୋଉଟା ଗୋଟେ ହଉଛି ପଜିଟିଭଲି ଚାର୍ଜ ଇଲେକ୍ଟ୍ରୋଡ, ଆଉ ଗୋଟେ ହଉଛି negatively charge electrode। Negatively charge electrode କୁହାଯାଏ କ୍ୟାଥୋଡ। ପିଲାମାନେ, ଯୋଉଟା ପ୍ରିଭିୟସଲି ପଢିଥିବ ଆମର କ୍ୟାଟାୟନ ଆଣ୍ଡ ଆନାୟନ, ସେଟା ଡିଫରେଣ୍ଟ। କ୍ୟାଟାୟନ ହଉଛି ପଜିଟିଭଲି ଚାର୍ଜ, ଏନାୟନ ହଉଛି ନେଗେଟିଭଲି ଚାର୍ଜ, ବଟ୍ ଏଠି ହଉଛି କ୍ୟାଥୋଡ। କ୍ୟାଥୋଡ ହଉଛି ନେଗେଟିଭଲି ଚାର୍ଜ, ଏନୋଡ ହଉଛି ପଜିଟିଭଲି ଚାର୍ଜ। ତାହେଲେ ସବୁବେଳେ ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରିବେ। ତାହେଲେ କ୍ୟାଥୋଡକୁ କିଏ ଯିବ? Cl minus ଯିବ। Cl minus କୋଉଠି ଯିବ? ନାଇଁ, କ୍ୟାଥୋଡଟା ଆମର, କ୍ୟାଥୋଡ ହଉଛି ଆମର ନେଗେଟିଭଲି ଚାର୍ଜ। ନେଗେଟିଭଲି ଚାର୍ଜ ଆଡକୁ ଯିବ କିଏ? ପଜିଟିଭଲି ଚାର୍ଜ, ମାନେ Na plus ଯିବ। ତ Na plus ଯାଇକି କୋଉଠି ଲାଗିବ? ଯୋଉଟା କି ଧାତୁ ଆମର କ୍ୟାଥୋଡରେ ଆସିକି ଲାଗିବ ବା ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡ ଲାଗିବ। ଆଉ କ୍ଲୋରିନ ଯେହେତୁ Cl minus, Cl minus ସବୁବେଳେ ପଜିଟିଭ ଇଲେକ୍ଟ୍ରୋଡ ଆଡକୁ ଆକର୍ଷିତ ହବ, ମାନେ ସେ ଆସିକି ଏନୋଡରେ ରହିବ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିଲା। ତ ବେସିକାଲି ଏଠି ଯୋଉ ଧାତୁର ସକ୍ରିୟତା କ୍ରମରେ ଯୋଉଠିକି ସର୍ବାଧିକ ବା ଉର୍ଦ୍ଧ୍ୱରେ ରହିଲେ, ସେମାନେ କେବେ ବି ଅନ୍ୟ ଉପାୟରେ ଧାତୁକୁ ନିଷ୍କାସିତ କରିପାରିବେ ନାହିଁ। କାହିଁକି ନା ସେମାନେ କାର୍ବନ ଅପେକ୍ଷା ଅକ୍ସିଜେନ ସହିତ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ସେମାନଙ୍କୁ ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତି ସାହାଯ୍ୟରେ ଆମକୁ ଧାତୁ ନିଷ୍କାସନ କରିବାକୁ ପଡ଼ିବ। ବୈଦ୍ୟୁତିକ ବିଜାରଣ ବା ବିଶ୍ଳେଷଣ କେମିତି କରିବ ନା ଯେକୌଣସି ଧାତୁ ନିଅ, ସୋଡିୟମ ହଉ, କ୍ୟାଲସିୟମ ହଉ, ମ୍ୟାଗ୍ନେସିୟମ ହଉ, ଆଲୁମିନିୟମ ହଉ, ଏମାନଙ୍କର କ୍ଲୋରାଇଡରେ ବା ମ୍ୟାଗ୍ନେସିୟମ ଯଦି ନେଇଛ ମ୍ୟାଗ୍ନେସିୟମ କ୍ଲୋରାଇଡ, ତାପରେ ଯଦି ସୋଡିୟମ ନେଇଛ ସୋଡିୟମ କ୍ଲୋରାଇଡ, ଏଇଭଳିଆ ଦ୍ରବଣରେ ବୈଦ୍ୟୁତିକ ବିଶ୍ଳେଷଣ କରିବ, ଅର୍ଥାତ୍ ଇଲେକ୍ଟ୍ରିସିଟି ସେ ମଧ୍ୟ ଦେଇକି ପାସ୍ କରେଇବ। ପାସ୍ କରିଲେ ଯେମିତି ଆମେ ଉଦାହରଣ ନେଲେ NaCl ରେ Na ହେଇଗଲା Na plus, Cl ହେଇଗଲା Cl minus। ତ ପ୍ଲସ୍ ଚାର୍ଜ ସବୁବେଳେ କୁଆଡେ ଯିବ? ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡ। କାହିଁକି ନା ପଜିଟିଭ ଆଉ ନେଗେଟିଭ ପରସ୍ପରକୁ ଆକର୍ଷଣ କରିବେ। ତ ଇଏ ନେଗେଟିଭ ଇଲେକ୍ଟ୍ରୋଡ ଆଡକୁ ଯିବ। କୁଆଡେ ଯିବ? ନେଗେଟିଭ ଇଲେକ୍ଟ୍ରୋଡ ଆଡକୁ ଯିବ। ଇଏ ଯିବ ପଜିଟିଭ ଇଲେକ୍ଟ୍ରୋଡ ଆଡକୁ ଯିବ। ନେଗେଟିଭ ଇଲେକ୍ଟ୍ରୋଡ କୋଉଟା? ନେଗେଟିଭଟା ଆମେ ପଢିଥିଲେ କଣ? ନେଗେଟିଭଟା ପଢିଥିଲେ ଆମେ କ୍ୟାଥୋଡ। ତ ଇଏ କ୍ୟାଥୋଡ ଆଡକୁ ଯିବ ଆଉ ଇଏ ଏନୋଡ ଆଡକୁ ଯିବ। ତ ଫାଇନାଲ ଦେଖିବା ଧାତୁର ପରିଷ୍କରଣ ପଦ୍ଧତି। ସୋ ବର୍ତ୍ତମାନ ଆମେ ଦେଖିବା ଯେ ଧାତୁ ତ ବାହାରିଗଲା, କିନ୍ତୁ ସେ ଧାତୁ ବିଶୁଦ୍ଧ କି? ତ ମନରେ ନିଶ୍ଚିତ ପ୍ରଶ୍ନ ଉଠିବ ଯେ ଧାତୁ ପିଣ୍ଡରୁ ଧାତୁ ତ ବାହାରିଗଲା, କିନ୍ତୁ ସେ ଧାତୁ ବିଶୁଦ୍ଧ କି? ଏବଂ ଧାତୁ ଯଦି ବିଶୁଦ୍ଧ ନାହିଁ, ତାହେଲେ ଧାତୁକୁ ବିଶୁଦ୍ଧ କରିବା ପାଇଁ ଆମେ କ'ଣ କରିବା, କେମିତି ତାକୁ ରିଫାଇନିଂ କରିବା ବା କେମିତି ତାକୁ ପରିଷ୍କାର କରିବା, ପରିଷ୍କରଣ କରିବା, ତାକୁ ବର୍ତ୍ତମାନ ଆମେ ଦେଖିବା। ଯେଉଁ ଧାତୁ ବାହାରିଲା, ମନେ ରଖ ପିଲାମାନେ, ସେ ଧାତୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶୁଦ୍ଧ ହେଇକି ନାହିଁ। ସେଗୁଡ଼ିକ ଅପଦ୍ରବ ସହିତ ମିଶିକି ଥାଏ। ତେଣୁ ସେଥିପାଇଁ ତାକୁ ବୈଦ୍ୟୁତିକ ବିଶ୍ଳେଷଣ ବା ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀରେ ତାକୁ ଆମକୁ ବିଶୁଦ୍ଧ କରିବାକୁ ପଡ଼ିବ। କେମିତି କରାଯାଏ ଦେଖ। ଗୋଟେ ଟ୍ୟାଙ୍କ ନବ, ହେଲା, ବହିରେ ମଧ୍ୟ ଚିତ୍ରଟି ଅଛି, ତମେ ଲେଖିପାରିବ। ଗୋଟେ ଟ୍ୟାଙ୍କ ନେବା, ଓକେ। ଏଭଳି ଟ୍ୟାଙ୍କ ନେଇ ସାରିଲା ପରେ ଆମେ କ'ଣ ନେବା ନା ଗୋଟେ ସାଇଡ଼ରେ ଦିଟା ଇଲେକ୍ଟ୍ରୋଡ ନେବା। ଗୋଟେ ହେଉଛି ପଜିଟିଭ ଇଲେକ୍ଟ୍ରୋଡ ନେବା, ଆଉ ଗୋଟେ ହେଉଛି ନେଗେଟିଭ ଇଲେକ୍ଟ୍ରୋଡ ନେବା। ମନେକର ଏଠି ନେଲି ମୁଁ ନେଗେଟିଭ ଇଲେକ୍ଟ୍ରୋଡ, ଏଠି ନେଲି ମୁଁ ନେଗେଟିଭ ଇଲେକ୍ଟ୍ରୋଡ। ନେଗେଟିଭ ଇଲେକ୍ଟ୍ରୋଡକୁ କ'ଣ କହୁଥିଲେ ଆମେ? କ୍ୟାଥୋଡ। କ୍ୟାଥୋଡ ହେଉଛି ନେଗେଟିଭ ଇଲେକ୍ଟ୍ରୋଡ। ତାପରେ ଏପଟେ ନେବା ଆମେ ପଜିଟିଭ ଇଲେକ୍ଟ୍ରୋଡ। ଓକେ, ମୁଁ ଜଷ୍ଟ ଖାଲି ବୁଝିବା ପାଇଁ କହୁଛି, ପ୍ରପର ଡାଇଗ୍ରାମ ତମେ ବୁକ୍ରେ ପାଇପାରିବ। ପଜିଟିଭ ଡାଇଗ୍ରାମ କହୁଛେ ଆମେ ଏନୋଡ। ପଜିଟିଭ ଇଲେକ୍ଟ୍ରୋଡକୁ ବା ଯୁକ୍ତାତ୍ମକ ଇଲେକ୍ଟ୍ରୋଡକୁ କହୁଛେ ଆମେ କ'ଣ? ଏନୋଡ କହୁଛେ। କେମିତି ନବା ନା ଯୋଉଟା ବି ଅଶୋଧିତ ଧାତୁ ଅଛି, ବୁଝିଲା ତ? ଅଶୋଧିତ ଧାତୁକୁ ଆମେ ଏନୋଡରେ ନବା। ଅଶୋଧିତ ଧାତୁ ମାନେ କ'ଣ? ଅଶୋଧିତ ଧାତୁ ଆମେ କୋଉଠୁ ପାଇବା ନା ଯୋଉ ଧାତୁ ଆମର ଧାତୁ ପିଣ୍ଡରୁ ବାହାରିଥିଲା, ତାକୁ ଆମେ କ'ଣ କହୁଥିଲେ? ଅଶୋଧିତ ଧାତୁ, ଯୋଉଟାକୁ ଆମେ ବର୍ତ୍ତମାନ ଶୋଧନ କରିବା, ହେଲା, ସେଇ ଧାତୁକୁ ଆମେ ଏନୋଡ ରୂପରେ ନେବା। ଏବଂ ଓକେ, ଅଶୁଦ୍ଧ ଧାତୁକୁ ଆମେ ଏନୋଡ ନେବା ଏବଂ ଶୁଦ୍ଧ ଧାତୁକୁ ଏବେ କ'ଣ ନେବା ଆମେ? ଶୁଦ୍ଧ ଧାତୁକୁ ଆମେ କ୍ୟାଥୋଡ ହିସାବରେ ନେବା। କୋଉ ଶୁଦ୍ଧ ଧାତୁ ନା ଅଲରେଡି ଯୋଉଟା ଆମ ପାଖରେ ଅଛି। ମନେକର ଦେଖ, ମନେକର ଏଠି କପର ନେଲି, ତାହେଲେ ଇମ୍ପିଓର କପର, ଯୋଉଟା କି ଅଶୋଧିତ କପରକୁ, ଯୋଉଟା କି ଇମ୍ପିଓର କପର ବା ଅଶୋଧିତ କପରକୁ ମୁଁ ଏନୋଡରେ ନେଲି ଏବଂ ଯୋଉଟା ଅଲରେଡି ମୋ ପାଖରେ ଅଛି ପିଓର କପର କିଛିଟା ତ ଥିବ, ତ ପିଓର କପରକୁ ମୁଁ ଶୁଦ୍ଧ ଧାତୁର ପତଳା ପାତକୁ ମୁଁ କ୍ୟାଥୋଡ ରୂପରେ ନେଲି। କ୍ୟାଥୋଡ ହେଉଛି ନେଗେଟିଭଲି ଚାର୍ଜ, ଏନୋଡ ହେଉଛି ପଜିଟିଭଲି ଚାର୍ଜ। ଏହା ସମସ୍ତଙ୍କର କ୍ଲିୟର ହେଇସାରିଲା। ତାପରେ ତ ବିଦ୍ୟୁତ ବିଶ୍ଳେଷଣରେ ବିଦ୍ୟୁତ ପରିବହନ କରିବା ପାଇଁ ମୋତେ କିଛିଟା ତ ଦରକାର ନା, ସଲ୍ୟୁସନ ଦରକାର, କିଛିଟା ସଲ୍ୟୁସନ ଦରକାର। ଏଇ ସଲ୍ୟୁସନ ମୁଁ କାହାର ନେବି? ଏଇ ଯୋଉ ଧାତୁର ଯେକୌଣସି ଏକ ଲବଣର ଦ୍ରବଣ, ଧାତୁର ଯେକୌଣସି ଏକ ଲବଣର ଦ୍ରବଣ ନେବା। ମନେକର ଏଠି କପର ନେଲି, ତ ଆମେ ପିଓର କପରକୁ ଆମେ କ୍ୟାଥୋଡ ନେଲେ, ଇମ୍ପିଓର କପରକୁ ଆମେ ଏନୋଡରେ ନେଲେ। ଏବଂ ଏଇ ଯୋଉ ସଲ୍ୟୁସନରେ କ'ଣ ନେବା? ମନେକର କପର ସଲଫେଟ ନେବା, CuSO4। ତ କପର ସଲଫେଟରୁ ଦ୍ରବଣକୁ ଆମେ ଏଠି ନେଲେ ଏବଂ ବର୍ତ୍ତମାନ କ'ଣ କଲେ? ବିଦ୍ୟୁତ ସ୍ରୋତ ତା ଭିତରେ ପାସ୍ କଲେ। ବିଦ୍ୟୁତ ସ୍ରୋତରେ ପାସ୍ ହେଲେ କ'ଣ ହବ ନା ଏନୋଡ ହେଉଛି ଆମର ପଜିଟିଭଲି ଚାର୍ଜ, ସେଠି ଯାଇକି କ'ଣ ଲାଗିଯିବ? ବିଶୁଦ୍ଧ ଧାତୁ ଦ୍ରବୀଭୂତ ହେଇଯିବ ଆଉ ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡ ଉପରେ ଜମା ହେଇଯିବ। ଓକେ, ବାସ୍। ତ ଏବଂ ଯାହା ବି ଦ୍ରବଣୀୟ ଅପଦ୍ରବ ରହିବ, ସିଏ କ'ଣ ହବ? ଏଇ ଜାଗାରେ ଆସିକି ବା ଆମର ଏନୋଡ ପଟେ ଆସିକି ଏଇ ଜାଗାରେ ସବୁତିକ ଜମା ହେଇକି ରହିଯିବ। ଦେଖେଇ ଦଉଛି ମୁଁ। ଯେତିକି ବି ଦ୍ରବଣୀୟ ଅପଦ୍ରବ ରହିଥିବ, ଏଇ ଜାଗାରେ ଆସିକି କ'ଣ ହବ? ସିଏ ସବୁ ଦ୍ରବୀଭୂତ ହେଇକି ଏଠି ଏମିତି ଲାଗିକି ରହିଯିବ। ଯାକୁ ଆମେ କ'ଣ କହୁଛେ? ଯାକୁ ଆମେ କହୁଛେ ଏନୋଡ କର୍ଦମ। କ'ଣ କହୁଛେ ଆକୁ ଆମେ? ଏନୋଡ କର୍ଦମ, ଏନୋଡ କର୍ଦମ ବୋଲି କହୁଛେ। ସୋ ଦ୍ରବଣୀୟ ଅପଦ୍ରବ ଯେତେବେଳେ ଦ୍ରବଣରେ ମିଶିଯିବ ଆଉ ଏନୋଡର ତଳେ ବସିଯିବ, ସେ କହୁଛେ ଆମେ ତାକୁ ନା ଅପଦ୍ରବ ବା ଏନୋଡ କର୍ଦମ ବୋଲି କହୁଛେ। ସିମ୍ପଲ ଏକ୍ସପେରିମେଣ୍ଟ, ଭିଡ଼ିଓଟିକୁ ରିପିଟ୍ କରି ଦେଖ, you can easily understand this. ତ ବର୍ତ୍ତମାନ ଯେତିକି ଆମେ ପଢିଲେ, ବର୍ତ୍ତମାନ ତାକୁ ଆମେ ରେଖା ଚିତ୍ର ବା ତମେ କହୁଛ, ଯାହା ବି କହୁଛ, ଡାଇଗ୍ରାମ ହିସାବରେ ଆଉ ଥରେ ତାକୁ ରିଭିଜନ କରିଦେବା from starting to this part. ବର୍ତ୍ତମାନ ଧାତୁଠୁ ଆରମ୍ଭ କରିକି ମିନେରାଲ୍ସ ଥିଲା, ମିନେରାଲ୍ସରେ ଯୋଉଠି ଅଧିକ ପରିମାଣର ଧାତୁର ପ୍ରତିଶତ ଥାଏ, ତାକୁ ଆମେ କହୁଥିଲେ ଧାତୁ ପିଣ୍ଡ। ଧାତୁ ପିଣ୍ଡ ବି କେମିତି ନିଷ୍କାସିତ ହେଉଥିଲା ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ସେଇ ସବୁ ଜିନିଷର ଗୋଟେ ରିପିଟ୍ ଟେଲିକାଷ୍ଟ। ବର୍ତ୍ତମାନ ଦେଖିବା କେମିତି। ପ୍ରଥମେ ଆମର ମନେ ରଖ, ମୁଁ ଆଉ ଥରେ ରିପିଟ୍ କରିଦେଉଛି, ବାରମ୍ବାର ରିପିଟ୍ କରିବା କଥା ନୁହଁ, କିନ୍ତୁ ଆଉ ଥରେ କରିଦେଉଛି ଯେହେତୁ ବୁକ୍ରେ ଅଛି।
ପ୍ରଥମେ ଥିଲା ପୃଥିବୀର ଭୂତ୍ୱକ। ମନେ ପକାଅ, ଯୋଉମାନେ ପଢିନ ଆଉଥରେ ରିଭିଜନ କରିଦିଅ, ଦେନ୍ ଗୋ ଟୁ ଦେନ୍ ଏଇ ପାର୍ଟକୁ ଆସ, ଆହୁରି ମଜା ଲାଗିବ। ପ୍ରଥମେ ଥିଲା ପୃଥିବୀର ଭୂତ୍ୱକ। ଭୂତ୍ୱକରେ ଥିଲା କ'ଣ? ମିନେରାଲ୍ସ ବା ଖଣିଜ। ଆଉ ଯୋଉ ଖଣିଜରେ ଅଧିକ ପରିମାଣର ଧାତୁର ପ୍ରତିଶତ ଥିଲା, ତାକୁ ଆମେ କ'ଣ କହୁଥିଲେ? ଧାତୁ ପିଣ୍ଡ। ସବୁ ଖଣିଜ ଧାତୁ ପିଣ୍ଡ ହେଇପାରିବନି। ଏବଂ ଧାତୁ ପିଣ୍ଡ ହବା ପାଇଁ ଆଉ କ'ଣ କ'ଣ କଣ୍ଡିସନ ଥିଲା ନା, ସିଏ ସହଜରେ ମିଳିପାରୁଥିବ, ଅଧିକ ଖର୍ଚ୍ଚାନ୍ତ ହବାକୁ ହଉନଥିବ ବା କମ ପଇସାରେ ଧାତୁ ନିଷ୍କାସନ ହେଇପାରୁଥିବ, ତାକୁ ଆମେ କ'ଣ କହୁଥିଲେ? ଧାତୁ ପିଣ୍ଡ। ବର୍ତ୍ତମାନ ଧାତୁ ପିଣ୍ଡରୁ ଧାତୁ ବାହାର କରିବା କେମିତି? ତିନିଟା ଉପାୟରେ। ଗୋଟେ ହେଉଛି କମ ପ୍ରତିକ୍ରିୟାଶୀଳ ଧାତୁ ଥିଲେ କ'ଣ କରିବା, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଥିଲେ କ'ଣ କରିବା ଏବଂ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଥିଲେ କ'ଣ କରିବା। ଏବଂ କମ ପ୍ରତିକ୍ରିୟାଶୀଳ, ମଧ୍ୟମ, ଉଚ୍ଚ ପ୍ରତିକ୍ରିୟାଶୀଳ କ'ଣ କ'ଣ, ରିଆକ୍ଟିଭିଟି ସିରିଜରେ ମୁଁ ପଠେଇ ଦେଇଛି। केदारनाथ का माली आलू जरा फीकी पकाता है, हाई कोर्ट है आपका, ଅଲରେଡି ମୁଁ କହିଦେଇଛି। ତ କମ ପ୍ରତିକ୍ରିୟାଶୀଳ କ'ଣ କ'ଣ ଥିଲା? ଏଜି ଥିଲା, ଏୟୁ ଥିଲା, ପିଟି ଥିଲା। ମୁଁ ଆଉ ବାରମ୍ବାର କହୁନି। ଦେଖ, ମୁଁ କ'ଣ କହିଥିଲି? ସେ ସଲଫାଇଡ ରୂପରେ ରହିବ ବା ଅକ୍ସାଇଡ ଧାତୁ ପିଣ୍ଡ ରୂପରେ ରହିବ। ଆଉ ଯେହେତୁ ଇଏ କମ ପ୍ରତିକ୍ରିୟାଶୀଳ, କେବଳ ଜଷ୍ଟ ତାକୁ ଯଦି ତମେ ଗରମ କରିଦବ, ତାହେଲେ ସିଏ ଧାତୁରେ ପରିଣତ ହେଇଯିବ ଆଉ ତାପରେ ଧାତୁର ପରିଷ୍କରଣ କରିପାରିବ। ମାନେ ଗରମ କରିବା ଅର୍ଥାତ୍ କ'ଣ? ରୋଷ୍ଟିଂ କରିବା। ରୋଷ୍ଟିଂ ମାନେ କ'ଣ? ବାୟୁର ଉପସ୍ଥିତିରେ ଗରମ କରିବା। ବାୟୁ ଉପସ୍ଥିତିରେ ଗରମ କରିବା କ'ଣ କୁହାଯାଏ? ରୋଷ୍ଟିଂ କୁହାଯାଇଥାଏ। ଯେମିତିକି ଆମେ ପଢିଥିଲେ କ'ଣ? ସିନାବାର, HgS। HgS କୁ ଗରମ କଲେ ସିଏ ଅକ୍ସାଇଡରେ ପରିଣତ ହେଲା, ଅକ୍ସାଇଡକୁ ଆଉ ଥରେ ଗରମ କଲେ ସିଏ ଧାତୁରେ ପରିଣତ ହେଇଯାଉଥିଲା। ଇଏ ଗଲା ଆମର କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତାପରେ ଆସିଲା ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। କିଏ କିଏ ଥିଲେ? ଜିଙ୍କ ଥିଲା, ଆଇରନ୍ ଥିଲା, ଲେଡ୍ ଥିଲା। ଓକେ, ଏଇଭଳି ଥିଲେ। ଏମାନେ କ'ଣ କ'ଣ ଥିଲେ ନା, ଏମାନେ କାର୍ବୋନେଟ ଧାତୁ ପିଣ୍ଡ ହିସାବରେ ପୃଥିବୀରେ ରହିବେ, ମିଳିବେ ବା ସଲଫାଇଡ ଧାତୁ ପିଣ୍ଡ ରୂପରେ ରହିବେ। କିନ୍ତୁ ଏଇ ଦିଟାରୁ ଆମେ ଧାତୁ ନିଷ୍କାସନ କରିବା ଗୋଟେ ବହୁତ ବଡ଼ କଷ୍ଟକର ବା କାଠିକର ପାଠ। ସେଥିପାଇଁ ତାକୁ ପ୍ରଥମେ ଆମେ ଚେଞ୍ଜ କରିଦଉଥିଲେ ଅକ୍ସାଇଡରେ। ଅକ୍ସାଇଡରେ ଚେଞ୍ଜ କଲା ପରେ ତାକୁ ବିଜାରଣ କରିକି ଧାତୁକୁ ନିଷ୍କାସନ କରିଦଉଥିଲେ। ମନେ ରଖ, କ୍ୟାଲସିନେସନ କାର୍ବୋନେଟ, କ୍ୟାଲସିନେସନ ପ୍ରଣାଳୀରେ କାର୍ବୋନେଟରୁ ଧାତୁର ଅକ୍ସାଇଡ ଫର୍ମେସନ ହବ ଆଉ ସଲଫାଇଡ ଥିଲେ ରୋଷ୍ଟିଂ ହବ। ରୋଷ୍ଟିଂ କାହିଁକି ହୁଏ ନା, ରୋଷ୍ଟିଂ କାହିଁକି ହୁଏ ନା, ସଲଫାଇଡରେ ମନେକର ZnS ରେ ଏଠି ଆମର ଅକ୍ସିଜେନ ନାହିଁ, ସେଥିପାଇଁ ରୋଷ୍ଟିଂ ଅର୍ଥାତ୍ ବାୟୁର ଉପସ୍ଥିତିରେ ଯଦି ଆମେ ତାକୁ ଗରମ କରିବା, ତାକୁ ଆମେ କହୁଛେ ରୋଷ୍ଟିଂ। କାର୍ବୋନେଟ କ୍ୟାଲସିନେସନ, ଏମିତି ମନେ ରଖ, କାର୍ବୋନେଟକୁ କ୍ୟାଲସିନେସନ ଅର୍ଥାତ୍ ବାୟୁର ଅନୁପସ୍ଥିତିରେ ବା ବାୟୁର ଅଭାବରେ ଯଦି ଆମେ ତାକୁ ଗରମ କରିବା, ତାକୁ କୁହାଯାଏ କ୍ୟାଲସିନେସନ। ତ କାର୍ବୋନେଟ ଧାତୁ ପିଣ୍ଡକୁ କ୍ୟାଲସିନେସନ ସାହାଯ୍ୟରେ ଏବଂ ସଲଫାଇଡ ଧାତୁ ପିଣ୍ଡକୁ ରୋଷ୍ଟିଂ ସାହାଯ୍ୟରେ ଯେତେବେଳେ କରିବା, କ'ଣ ମିଳିବ? ଧାତୁର ଅକ୍ସାଇଡ ମିଳିବ। ଧାତୁର ଅକ୍ସାଇଡର ବିଜାରଣ ପରେ କ'ଣ ହବ? ଧାତୁର ଶୋଧନ ହବ ଏବଂ ଧାତୁ ଆମକୁ ଫାଇନାଲି ବିଶୁଦ୍ଧ ଧାତୁ ମିଳିଯିବ। କାହିଁକିନା ଏଠି ଆମ ଅଲରେଡି ଧାତୁ ମିଳିଯିବ, କିନ୍ତୁ ଶୋଧନ କଲା ପରେ ବିଶୁଦ୍ଧ ବା ପିଓର ଧାତୁ ମିଳିଯିବ। ତାପରେ ଆସିଲା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। କିଏ କିଏ ଥିଲେ? K, Na, Ca, Mg ଆଉ ଏଲ୍। କେଦାରନାଥ କା ମାଲି ଆଲୁ ଥିଲେ ନାଇଁ କି? ତାପରେ ଦେଖିବା, ଇଏ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଇଏ କାର୍ବନ ସାହାଯ୍ୟରେ। ଏଠି ଆମେ ଆଜି ପଢିଥିଲେ କ'ଣ? ଯୋଉ ଧାତୁ ଅକ୍ସାଇଡ ଆସିବ, ତାକୁ କାର୍ବନ ବା କାର୍ବନ ମନୋକ୍ସାଇଡ ବା ଆଲୁମିନିୟମ ସାହାଯ୍ୟରେ ବିଜାରଣ କରିକି ଧାତୁ ବାହାର କରୁଥିଲେ। କିନ୍ତୁ ଏଇ ଯୋଉ ଅଛି, ଇଏ କାର୍ବନ ସାହାଯ୍ୟରେ ହବ ନାହିଁ। କାହିଁକି ନା କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ଏହାର ଆକର୍ଷଣ ସର୍ବାଧିକ। ତେଣୁ ଆକୁ କ'ଣ କରିବା ଆମେ? ବୈଦ୍ୟୁତିକ ବିଶ୍ଳେଷଣ କରିବା। ଏବଂ ବୈଦ୍ୟୁତିକ ବିଶ୍ଳେଷଣ କେମିତି କରାଯାଏ ଅଲରେଡି କହିଦେଇଛେ। ତାପରେ ବିଶୋଧନ କଲା ପରେ ବିଶୁଦ୍ଧ ଧାତୁ ଆମେ ପାଇଯିବା। I Hope ଯେତିକି ମୁଁ ପଢେଇଥିଲି ତାର ଗୋଟେ ସର୍ଟ ଓଭରଭ୍ୟୁ ତମ ଆଗରେ କରିଦେଲି। ତାପରେ ଆମର ଆହୁରି ରହିଲା ପଏଣ୍ଟ, ସେ ସବୁ ପଏଣ୍ଟ ଗୁଡ଼ାକ ସଂକ୍ଷାରଣ ରହିଲା, ତାକୁ ମଧ୍ୟ ଆମେ ଡିସ୍କସନ କରିଦେବା as quick as possible, because these are not very very important, but ବୁକ୍ରେ ଅଛି, so we have to read that. ତାପରେ ଆସିଲା ସଂକ୍ଷାରଣ ବା କୋରୋସନ କ'ଣ। ଦେଖ, କୋରୋସନ କ'ଣ? କେତେଟା ଆମର ଦୈନନ୍ଦିନ ଜୀବନରେ କେତେଟା ଉଦାହରଣ ନେବା। କ'ଣ? ରୂପା ଉପକରଣ, ଯେତେବେଳେ ରୂପାର ମୁଦି ହଉ ବା ରୂପାର ଯେକୌଣସି ଉପକରଣ ହଉ, ଯଦି ତାକୁ କିଛି ସମୟ ବାୟୁରେ ରଖିଦେବ, ଦେଖିବ କିଛି ଦିନ ପରେ ସେ କଳା ପଡ଼ିଯାଏ। କଳା ପଡ଼ିଯାଏ ମାନେ କ'ଣ? ରୂପା ଯୋଉ ବାୟୁରେ ସଲଫର ସହିତ ମିଶିଯିବ, ସେ କ'ଣ ହେଇଯିବ? ସିଲଭର ସଲଫାଇଡରେ ପରିଣତ ହେଇଯିବ। ଆଉ ଏଇ ସିଲଭର ସଲଫାଇଡ ହିଁ କଳାରେ ବା ରୂପାର ଉପରେ ଗୋଟେ କଳାର ଆସ୍ତରଣ ସୃଷ୍ଟି କରିଦେବ। ସେମିତି କପରକୁ ଯଦି ଆମେ ବାୟୁରେ ରଖିବା, ସିଏ ଆର୍ଦ୍ର ଅଙ୍ଗାରକାମ୍ଳ ସହିତ ମିଶିକି ଆସ୍ତେ ଆସ୍ତେ ତାର ଯୋଉ କପର ଯୋଉ ଔଜ୍ଜଲ୍ୟତା ଅଛି, ସେଇ ଔଜ୍ଜଲ୍ୟତା ହରେଇବ ଏବଂ ଧୂସରିଆ ପଡ଼ିଯିବ ଏବଂ ତାପରେ ଗୋଟେ ସବୁଜ ଆବରଣ କରିବ, ଯାହାକୁ ଆମେ କହୁଛେ କପର କାର୍ବୋନେଟ। ତ ମନେ ରଖ କ୍ୱେଶ୍ଚିନ୍ ଯେ ରୂପା କଳା ପଡ଼ିଯାଏ କାହିଁକି, ପ୍ରଶ୍ନ ପଡ଼ିପାରିବ 1 ମାର୍କ କ୍ୱେଶ୍ଚିନ୍ ପାଇଁ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରୂପା କଳା ପଡ଼ିଯାଏ କାହିଁକି ବା ରୂପା ଉପରେ ଯୋଉ କଳାର ଆବରଣ ପଡ଼େ ତା ନାଁ କ'ଣ? ତା ନାଁ ହଉଛି ସିଲଭର ସଲଫାଇଡ। ସେମିତି କପର ଉପରେ ସବୁଜ ବର୍ଣ୍ଣର ଆବରଣ କାହିଁକି ପଡ଼ିଯାଏ? Because of copper carbonate. କାହା ସହିତ ମିଶିବା ଲାଗି? ଅଙ୍ଗାରକାମ୍ଳ। 1 mark question, this is very very important for 1 mark question point of view. ତାପରେ ଲୁହାରେ କଳଙ୍କି ଲାଗି ତ ଆମେ ଅଲରେଡି ଫାର୍ଷ୍ଟ କ୍ଲାସରେ ପଢିଥିଲେ। ଲୁହା ଯେତେବେଳେ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିବ, ଲୁହାର ଚାରିପଟେ ଗୋଟେ ବାଦାମୀ ରଙ୍ଗର ବା ବାଦାମୀ ରଙ୍ଗର ଗୋଟେ ପତଳା ଆଚ୍ଛାଦନ ହେଇଯିବ ଏବଂ ତାକୁ ଆମେ କହୁଛେ କଳଙ୍କି। ବୁଝିହେଲା? ତ ଏଇ କଳଙ୍କି ହେଲେ କ'ଣ ହବ? ସଂକ୍ଷାରଣ ବା କୋରୋସନ, ଧୀରେ ଧୀରେ ତାର କ୍ଷତି ଘଟି ଘଟି ଯିବ ଏବଂ ଶେଷରେ ଲୁହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ କଳଙ୍କି ଲାଗିଗଲେ। ବର୍ତ୍ତମାନ ଆମେ ଗୋଟେ ଛୋଟ ପରୀକ୍ଷଣ କରିବା ଯେ କେଉଁ କେଉଁ ସମୟରେ କଳଙ୍କି ଲାଗେ ଏବଂ କେଉଁ କେଉଁ ସମୟରେ କଳଙ୍କି ଲାଗେ ନାହିଁ। ତ ଏଠି ପରୀକ୍ଷଣ ସାହାଯ୍ୟରେ, ଏ ପରୀକ୍ଷଣରେ ମୁଁ ତମକୁ ଡାଇଗ୍ରାମ ଦେଖେଇ ଦଉଛି, ଡାଇଗ୍ରାମଟାକୁ ଦେଖିନିଅ। ଓକେ, ଦେଖ, ଯୋଉ ପରୀକ୍ଷା ନଳୀ ଏ, ବି, ସି ଅଛି, ପରୀକ୍ଷା ନଳୀ ଏ ରେ କିଛି ଲୁହା କଣ୍ଟା ଅଛି, ପରୀକ୍ଷା ନଳୀ ବି ରେ ମଧ୍ୟ କିଛି ଲୁହା କଣ୍ଟା ଅଛି, ପରୀକ୍ଷା ନଳୀ ସି ରେ ମଧ୍ୟ କିଛି ଲୁହା କଣ୍ଟା ଅଛି। ତ ଏ ରେ ଆମେ କ'ଣ କରିବା? କିଛି ଜଳ ଢାଳିବା, ତାକୁ କର୍କ ଦ୍ୱାରା ବନ୍ଦ କରିଦେବା। ବି ରେ କ'ଣ କରିବା? ଫୁଟା ଯାଇଥିବା ପାତିତ ଜଳ ଢାଳିବା ଏବଂ ତା ଉପରେ ଯୋଉ ଫୁଟା ଯାଇଥିବା ପାତିତ ଜଳ ଅଛି, ଏଭଳି ଜଳ ଅଛି, ଜଳ ଉପରେ ଆମେ କ'ଣ କରିବା? ପାତିତ ଜଳ ମାନେ କ'ଣ? ଡିଷ୍ଟିଲ୍ଡ ୱାଟର, ଯୋଉଟା କି ବହୁତ ପିଓର ୱାଟର ଥାଏ, ତାକୁ କୁହାଯାଏ ଡିଷ୍ଟିଲ୍ଡ ୱାଟର, ପାତିତ ଜଳ। ତାପରେ କ'ଣ କରିବା? ଏ କିଛି ପରିମାଣରେ କ'ଣ କରିବା? ଏଠି ଆମେ ତେଲ ଢାଳିଦେବା। ତେଲ ଢାଳିଦେଲେ କ'ଣ ହବ? ତେଲ ଜଳରେ ଦ୍ରବୀଭୂତ ହବନି ଆଉ ତେଲ ଉପରେ ଭାସିବ, ପାଣି ତଳେ ତେଲ ଉପରେ। ତାପରେ ଆସିଲା ସି। ସି ହେଉଛି କିଛି ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ନବା। ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ଅର୍ଥାତ୍ ଯୋଉଥିରେ କି ପାଣି ନଥିବ, ଖାଲି କ୍ୟାଲସିୟମ କ୍ଲୋରାଇଡର ଦାନା ଗୁଡ଼ାକ ନେଇକି ଆମେ ଭିତରେ ରଖିବା ଏବଂ ତାକୁ କର୍କ ଠିପି ଦ୍ୱାରା ବନ୍ଦ କରିବା। କିଛି ସମୟ ପରେ କ'ଣ ଆମେ ଲକ୍ଷ୍ୟ କରିବା? ଏ ରେ ଲକ୍ଷ୍ୟ କରିବା, କେବଳ ଏ ରେ ଯୋଉ ଲୁହା କଣ୍ଟା ଥିଲା ସେଥିରେ କଳଙ୍କି ଲାଗିଛି। କାହିଁକି? ଦେଖ, ପ୍ରଥମ କଥା, ଯେତେବେଳେ ଏଇ ଯୋଉ ଡାଇଗ୍ରାମ ଲକ୍ଷ୍ୟ କରୁଥିବ, ତଥାପି ମୁଁ ଦେଖେଇ ଦଉଛି। ଏଇ ରହିଲା ଲୁହା କଣ୍ଟାଟା। ଲୁହା କଣ୍ଟା ଯେତେବେଳେ ରହିଲା, ଏଇ 1 2 ଲୁହା କଣ୍ଟା ରହିଲା ମନେକର, ଇଏ ଉଭୟ ଜଳ ସଂସ୍ପର୍ଶରେ ବି ଆସିଲା ଏବଂ ବାୟୁ ସଂସ୍ପର୍ଶରେ ବି ଆସିଲା। ସେଥିପାଇଁ ଉଭୟ ଜଳ ଆଉ ବାୟୁ ସଂସ୍ପର୍ଶରେ ଆସିଲେ ସେଥିରେ କଳଙ୍କି ଲାଗିଯାଇଥାଏ। କିନ୍ତୁ ବି ଆଉ ସି ରେ କଳଙ୍କି ଲାଗିଲାନି। କାହିଁକି? ବି ରେ ଯୋଉ ଉପରେ ତେଲ ରଖିଥିଲେ, ମାନେ ଇଏ ଆଉ ବାୟୁ ଏଥିରେ ଦ୍ରବୀଭୂତ ହେଇପାରିଲାନି ବା ବାୟୁ ଏପରେ ଟଚ୍ କରିପାରିଲାନି। ସେଥିପାଇଁ କେବଳ ଇଏ ଜଳ ସଂସ୍ପର୍ଶରେ ଆସିଲା। କେବଳ ଜଳ ସଂସ୍ପର୍ଶରେ ଆସିଲେ ହବନି, ବାୟୁ ଆଉ ଜଳ ଉଭୟ ସଂସ୍ପର୍ଶରେ ଆସିଲେ ହିଁ କଳଙ୍କି ଲାଗିବ। ତାହେଲେ ସି ଦେଖିବା। ସି ରେ ଯୋଉ କ'ଣ ଥିଲା? କ୍ୟାଲସିୟମ କ୍ଲୋରାଇଡ୍ ନେଇଥିଲେ, ମାନେ ଏଥିରେ ଜଳ ବି ନଥିଲା, କେବଳ ଶୁଷ୍କ ବାୟୁ ସଂସ୍ପର୍ଶରେ ଥିଲା, ସେଥିରେ ମଧ୍ୟ କଳଙ୍କି ଲାଗିଲାନି। ତାହେଲେ ଏଇ ଯୋଉ ତିନିଟା କଣ୍ଡିସନ ଏ, ବି ଆଉ ସି ପରୀକ୍ଷା ନଳୀରୁ ଆମେ କ'ଣ ଜାଣିଲେ? କଳଙ୍କି କେତେବେଳେ ଲାଗେ ନା ଯେତେବେଳେ ଉଭୟ କଳଙ୍କି କେତେବେଳେ ଲାଗେ ନା ଉଭୟ ଜଳ ସଂସ୍ପର୍ଶରେ ଆସିବ କିମ୍ବା ଉଭୟ ବାୟୁ ସଂସ୍ପର୍ଶରେ ଆସିଲେ ହିଁ କଳଙ୍କି ଲାଗୁଛି। କେବଳ ଜଳ ସଂସ୍ପର୍ଶରେ ଆସିଲେ କଳଙ୍କି ଲାଗୁନି କିମ୍ବା କେବଳ ବାୟୁ ସଂସ୍ପର୍ଶରେ ଆସିଲେ କଳଙ୍କି ଲାଗୁନି। ତାହେଲେ କଳଙ୍କି ଲାଗିବାର କାରଣ କ'ଣ ନା ଉଭୟ ଜଳ ଏବଂ ବାୟୁ ସଂସ୍ପର୍ଶରେ ଆସିବାକୁ ପଡ଼ିବ, ତାହେଲେ ଯାଇକି ହିଁ ସେଠି କଳଙ୍କି ଲାଗିପାରିବ। I Hope ସମସ୍ତଙ୍କର କ୍ଲିଅର। ନେକ୍ସଟ ଦେଖିବା, ଏ ଯୋଉ କଳଙ୍କି ଲାଗୁଛି ବା କୋରୋସନ ହେଉଛି ବା କ୍ଷୟକ୍ଷତି ହେଉଛି, ସଂକ୍ଷାରଣ ହେଉଛି, ତାକୁ ଆମେ ପ୍ରତିରୋଧ କେମିତି କରିପାରିବା? କ'ଣ କ'ଣ ଆମେ ଜେନେରାଲି ୟୁଜ୍ କରୁଛେ ଆମ ଦୈନନ୍ଦିନ ଜୀବନରେ, ତାକୁ ଆମେ ଲକ୍ଷ୍ୟ କରିବା। ନିଜ ଘରେ ଲକ୍ଷ୍ୟ କରିଥିବ, ଯେତେବେଳେ ଆମେ ସାଇକେଲ ଆଣୁଛେ ବା ସାଇକେଲରେ କଲର ମରା ହେଉଛି, କଲର ମରା ହେବାର କାରଣ କ'ଣ? ବା ଆମେ ଝରକାରେ, ଲୁହା ଝରକାରେ ଆମେ କଲରିଂ କରୁଛେ ବା କବାଟରେ କଲର କରୁଛେ, କାହିଁକି? କଲରିଂ କଲେ କ'ଣ ନ ହବ, ଚଳିବନି? ହବ, ବଟ୍ ଆମେ କେବଳ ତାର ସୁନ୍ଦରତା ବଢ଼ାଇବା ପାଇଁ ଆମେ ତାକୁ କଲରିଂ କରୁନେ। ଆମେ କଲରିଂ କରୁଛେ କ'ଣ ପାଇଁ ନା ତାକୁ ସଂକ୍ଷାରଣ ବା କୋରୋସନରୁ ବଞ୍ଚେଇବା ପାଇଁ। କାହିଁକି? ଯଦି ମନେକର ଇଏ ଗୋଟେ ଲୁହାର ପେନ୍ ଅଛି, ଭାବିଦିଅ ଲୁହାର ପେନ୍ ଅଛି, ମୁଁ ଯଦି ଆକୁ ସିଧାସଳଖ ଛାଡ଼ିଦେବି, ଇଏ କ'ଣ ହବ? ଡାଇରେକ୍ଟ କଣ୍ଟାକ୍ଟ ବା ସିଧାସଳଖ ସଂସ୍ପର୍ଶରେ ଆସିବ କାହାର?
ବାୟୁର କଣ୍ଟାକ୍ଟ ଆସିବ, ଆଉ ଆର୍ଦ୍ର ବାୟୁ କଣ୍ଟାକ୍ଟ ମାନେ ଜଳ ଆଉ ବାୟୁ ଉଭୟର ସଂସ୍ପର୍ଶରେ ଆସିଲା। ଆମେ ଯୋଉଟା ଦେଖିଥିବ, ଯୋଉଠି ପ୍ରିଭିୟସ୍ କଲେ ଯୋଉ କ୍ୟାଲସିୟମ କ୍ଲୋରାଇଡର ଶୁଷ୍କ ବାୟୁ, ସେଠି ଆଉ ଆର୍ଦ୍ର ବାୟୁ ନାହିଁ। ଆର୍ଦ୍ର ବାୟୁ ଥିଲେ ତ ଉଭୟ ଜଳ ଆଉ ବାୟୁ ସଂସ୍ପର୍ଶରେ ଆସିଥାନ୍ତା, କଳଙ୍କି ଲାଗି। କିନ୍ତୁ ଶୁଷ୍କ ବାୟୁ ନଥିଲେ, ଡ୍ରାଏ ଏୟାର। କିନ୍ତୁ ବାହାରେ ଯଦି ରଖିବା, ମାନେ ବାହାରେ ମଏଶ୍ଚର ଅଛି, ବାହାରେ ଜଳକଣା ଅଛି, ବାୟୁମଣ୍ଡଳ ଜଳକଣା ଅଛି, ବାୟୁ ସହିତ ସଂସ୍ପର୍ଶ ହେଲେ କଳଙ୍କି ଲାଗିଯିବ। ଆଉ କଳଙ୍କି ଲାଗିଗଲେ ସେ ନଷ୍ଟ ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ଯଦି ମୋତେ ଥଣ୍ଡା ଲାଗୁଛି, ମୁଁ କ'ଣ କରିବି? ଗୋଟେ ସ୍ୱେଟର ପିନ୍ଧିଦେବି ନା? ମୁଁ ବି ଆକୁ ଗୋଟେ ସ୍ୱେଟର ପିନ୍ଧେଇଦେବି। କେମିତି ସ୍ୱେଟର ପିନ୍ଧେଇଦେବି? ୟା ଉପରେ ଗୋଟେ ପତଳା ଆବରଣ କ୍ରିଏଟ୍ କରିଦେବି। ପତଳାର ଆବରଣ ମାନେ କ'ଣ? ୟା ଉପରେ ଗୋଟେ ଏଇଧର ମୁଁ କଲର ମାରିଦେବି। କଲର ଯଦି ମୁଁ ୟା ଉପରେ କଲର ମାରିଦେଇଛି ମନେକର, ତାହେଲେ ବାୟୁ ଯୋଉ ଜଳ ସଂସ୍ପର୍ଶରେ ଇଏ ଆଉ ଡାଇରେକ୍ଟ କଣ୍ଟାକ୍ଟରେ ଆସିବନି, କାହିଁକି ୟା ଉପରେ ଗୋଟେ କୋଟିଂ ହେଇଗଲା ବା ଗୋଟେ ଲେୟର ହେଇଗଲା। ତ ସେମିତି କରିପାରିବ। ବା ତେଲ ଲଗେଇଦେଲେ, ଗ୍ରିଜିଂ କରିଦେଲେ, ଜିଙ୍କର ଗୋଟେ ଲେୟର କରିଦେଲେ ବା ଲେପନ କଲେ ବା କ୍ରୋମ୍ ପ୍ଲେଟିଂ କଲେ ଆଉ ଆମର ସଂକ୍ଷାରଣ ଲାଭ ଲାଗେ ନାହିଁ। ସବୁଠାରୁ ଫେମସ୍ ମେଥଡ଼ ପଡ଼େ ଏଇଟା ଗାଲଭାନାଇଜିଂ। ଗାଲଭାନାଇଜିଂ ଗୋଟେ ବହୁତ ଲମ୍ବା ପ୍ରୋସେସ୍ ବା ବହୁତ ଗୋଟେ ଚାପ୍ଟର ଅଛି ତା ଉପରେ, କିନ୍ତୁ ବୁକ୍ରେ ତମର ସେତିକି ନାହିଁ, ମୁଁ କହିବିନି ମଧ୍ୟ, କାହିଁକିନା ଅନନେସେସରି ଟାଇମ୍ ନଷ୍ଟ ହେବ। ଦେଖ କ'ଣ କରାଯାଏ ନା, ଜିଙ୍କର ଯୋଉ ମନେକର ଲୁହା ଅଛି, ମନେକର ଲୁହାର ଏଠି ଗୋଟେ ଦଣ୍ଡ ଅଛି, ୟା ଉପରେ କ'ଣ କରିବେ ନା ଜିଙ୍କର, କାର ଜିଙ୍କର ଏକ ପତଳା ଆସ୍ତରଣ କରିଦେବେ। ଏଭଳି ଭାବରେ ଗୋଟେ ପତଳା ଆସ୍ତରଣ ତାପରେ କରିଦେବେ। ଏପରି କରିଦେଲା ମାନେ, ଏପରି ଯଦି ପତଳା ପତଳା ଆସ୍ତରଣ କରିଦେଲେ ମାନେ ବାହାରୁ ଆଉ ଯୋଉ ଏୟାର ଆସିଲା ବା ୱାଟର ଆସିଲା, ଇଏ ଆଉ ଲୁହାକୁ ଟଚ୍ କରିପାରିବ ନାହିଁ, ଯାହାଫଳରେ ଲୁହାର ସଂକ୍ଷାରଣ ହେବନି କି ତାର କଳଙ୍କି ଲାଗିବ ନାହିଁ। ତ ସେମିତି ଇଏ ତ ଗଲା ଆମର ସଂକ୍ଷାରଣ ପ୍ରତିରୋଧ କରିବା। ତାପରେ କ'ଣ ହୁଏ ନା ଧାତୁର ଧର୍ମରେ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁ ବ୍ୟବହାର କରାଯାଏ। ମିଶ୍ର ଧାତୁ କ'ଣ? ମିଶ୍ର ଧାତୁ କାହିଁକି ବ୍ୟବହାର କରାଯାଏ? ଦେଖ, ଏବେ ଆମେ ଯୋଉ ଲୁହା, ସରି, ଆମର ଯୋଉ ସୁନାର ହାର ପିନ୍ଧୁଛେ ବା ସୁନା ପିନ୍ଧୁଛେ, ପ୍ଲାଟିନମ୍ ପିନ୍ଧୁଛେ, ସିଏ ଆକ୍ଚୁଆଲି ବିଶୁଦ୍ଧ ସୁନା ନୁହଁ। ସେଥିରେ କିଛି ପରିମାଣରେ ଅପଦ୍ରବ ମିଶା ଯାଇଥାଏ। କାହିଁକି? ବିଶୁଦ୍ଧ ସୁନାରେ ଗଢ଼ା କାର୍ଯ୍ୟ କରିବା ଅସମ୍ଭବ, କାହିଁକିନା ସେ ବହୁତ, ଦେଖ, ଏଇଟା ଆଗରୁ ବି ଥିବ, ଲୁହାରେ ବି ଆମେ କ'ଣ କରୁଛେ, ବିଶୁଦ୍ଧ ରୂପରେ ବ୍ୟବହାର କରାଯାଇପାରେ ନାହିଁ। କାହିଁକିନା ଲୁହାର ଯେଉଁ ବିଶୁଦ୍ଧ ରୂପ, ସିଏ ଅତ୍ୟନ୍ତ ନରମ ଆଉ ଉତ୍ତପ୍ତ କଲେ ସହଜରେ ପ୍ରସାରିତ ହେଇଯାଏ। ସେଥିପାଇଁ କିଛି ପରିମାଣରେ ଅପଦ୍ରବ ସେଠି ମିଶାଇବାକୁ ମୋତେ ପଡ଼ିବ। ଯେମିତିକି ଅଳ୍ପ ପରିମାଣର କାର୍ବନ, ପାଖାପାଖି 0.05% ମିଶାଇ ଦେଲେ ମଧ୍ୟ ଲୁହା ଅତ୍ୟନ୍ତ ଶକ୍ତ ଆଉ କଠିନ ହେଇଯିବ। ଆଉ ତାପରେ ଶୁଣିଥିବ ଷ୍ଟେନଲେସ୍ ଷ୍ଟିଲ୍ କଥା। ଯେତେବେଳେ ଲୁହାରେ ନିକେଲ ଆଉ କ୍ରୋମିୟମକୁ ମିଶାଇ ଦେବି, ସେତେବେଳେ କ'ଣ ହେଇଯିବ? ଷ୍ଟେନଲେସ୍ ଷ୍ଟିଲ୍ ହେଇଯିବ, ଯାହାକି ଅତ୍ୟନ୍ତ ଶକ୍ତ ଏବଂ ସେଥିରେ କଳଙ୍କି ଲାଗେ ନାହିଁ। ତ ମନେ ରଖ, କୌଣସି ଧାତୁର ବିଶୁଦ୍ଧ ରୂପକୁ ବ୍ୟବହାର କରାଯାଇପାରେ ନାହିଁ, ଖାସ କରିକି ଲୁହା କ୍ଷେତ୍ରରେ, ସୁନା, ରୂପା, ପ୍ଲାଟିନମ୍ କ୍ଷେତ୍ରରେ, କାହିଁକିନା ଏମାନେ ବିଶୁଦ୍ଧ ରୂପରେ ଅତ୍ୟନ୍ତ ନରମ ଅବସ୍ଥାରେ ଥାନ୍ତି। ସେଥିପାଇଁ କିଛି ପରିମାଣର ଅପଦ୍ରବ ମିଶାଇବାକୁ ପଡ଼େ, ନହେଲେ ବିଶୁଦ୍ଧ ରୂପରେ ବ୍ୟବହାର କରିହେବ ନାହିଁ। ଆଉ କୋଶ୍ଚିନ୍ ବି 1 ମାର୍କ କୋଶ୍ଚିନ୍ ପଡୁଛି, ଷ୍ଟେନଲେସ୍ ଷ୍ଟିଲ୍ କ'ଣ? ଷ୍ଟେନଲେସ୍ ଷ୍ଟିଲ୍ କାହା କାହା ସହିତ ମିଶେଇଲେ ଲୁହା ହବ ନା ଯେତେବେଳେ ଆମର ଲୁହା ସହିତ ନିକେଲ ଆଉ କ୍ରୋମିୟମ ମିଶିବ, ସେତେବେଳେ ଷ୍ଟେନଲେସ୍ ଷ୍ଟିଲ୍ ହବ। ଏବଂ କାହିଁକି ଷ୍ଟେନଲେସ୍ ଷ୍ଟିଲ୍ ବ୍ୟବହାର କରାଯାଏ? କାରଣ ଏହା ଅତ୍ୟନ୍ତ ଶକ୍ତ ଏବଂ ଏଥିରେ କଳଙ୍କି ଲାଗେ ନାହିଁ। ତ ନେକ୍ସଟ ଦେଖିବା। ତ ଏଠି 1 ମାର୍କ କୋଶ୍ଚିନ୍ ଅଛି ଯେ ମିଶ୍ର ଧାତୁ କ'ଣ, ଏହାର ବ୍ୟବହାର କ'ଣ? ମିଶ୍ର ଧାତୁ ଆମର ଦୁଇଟା ଧାତୁର ସମଜାତୀୟ ମିଶ୍ରଣ ହଉ ବା ଗୋଟିଏ ଅଧାତୁ ହଉ ବା ଗୋଟେ ଅଧାତୁ ହଉ, ତାର ମିଶ୍ରଣରେ ମିଶ୍ର ଧାତୁ ପ୍ରସ୍ତୁତ ହୋଇଥାଏ। ଏଇଠି 1 ମାର୍କ କୋଶ୍ଚିନ୍, ଏଇଟା ଗୋଟେ 1 ମାର୍କ କୋଶ୍ଚିନ୍, ଇଏ ବି ସବୁ 1 ମାର୍କ କୋଶ୍ଚିନ୍ ପଡ଼ିବ। ପାରଦର ମିଶ୍ର ଧାତୁ ନାଁ କ'ଣ? ଆମାଲଗମ। ପାରଦର ମିଶ୍ର ଧାତୁ ନାଁ ହେଉଛି ଆମାଲଗମ। ପାରଦର ଧାତୁ ପିଣ୍ଡ ନାଁ କ'ଣ? ସିନାବାର, ଯୋଉଟାକି HgS ପଢିଥିଲେ। ଓକେ, ତାପରେ ପିତ୍ତଳ, ବ୍ରୋଞ୍ଜ, ସୋଲ୍ଡର, ଇଏ ସବୁ ହେଉଛି ମିଶ୍ର ଧାତୁ। କୋଶ୍ଚିନ୍ ପଡ଼ିବ ଯେ ପିତ୍ତଳ କେଉଁ କେଉଁର, କାହା କାହାର ମିଶ୍ର ଧାତୁ? ଉତ୍ତର ଦେବ ତମ୍ବା ଆଉ ଜିଙ୍କ। ତମ୍ବା ହେଉଛି କପର ଆଉ Zn ରହୁଛି ପିତ୍ତଳ ଫର୍ମେସନ ହବ, ବା ତାକୁ ଇଂରାଜୀରେ କୁହାଯାଏ ବ୍ରାସ୍। ଓକେ, କପର ଆଉ ଜିଙ୍କ। ସେମିତି କପର ଏଣ୍ଡ ଟିନ୍, ୟାର ମିଶ୍ର ଧାତୁ ହେଉଛି ବ୍ରୋଞ୍ଜ ହେଲା। ସେମିତି ସୋଲ୍ଡର, ସୋଲ୍ଡର ରହୁଛି ସୀସା ଆଉ ଟିନ୍। ସୀସା ହେଉଛି Pb ଆଉ Sn, solder. Okay, solder. ତ ମନେ ରଖ, 1 ମାର୍କ କ୍ୱେଶ୍ଚିନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପାରଦର ମିଶ୍ର ଧାତୁ ହେଉଛି ଆମାଲଗମ। ତ ତମ୍ବା ଆଉ ଜିଙ୍କର ମିଶ୍ର ଧାତୁ ହେଉଛି, ତମ୍ବା ଆଉ ଜିଙ୍କର ମନେ ରଖ ଜିଙ୍କ ବ୍ରାସ୍, ଏମିତି ମନେ ରଖ, ଜିଙ୍କ ବ୍ରାସ୍ ଆଉ ଟିନ୍ Bronze, tin, bronze, zinc, brass, zinc, brass, okay, tin, bronze, ଏମିତି ମନେ ରଖ। ଆଉ କପର ତ ସବୁବେଳେ ସିମିଲାର ରହିବ। ଆଉ ସୀସା ଆଉ ଟିନ୍ ମିଶିଲେ ମିଶ୍ର ଧାତୁ। ମିଶ୍ର ଧାତୁ ବିଦ୍ୟୁତ କୁପରିବାହୀ ହେଲେ ମଧ୍ୟ ତମ୍ବାଟାକୁ ଆମେ କପର ୱାୟାର ୟୁଜ୍ କରୁଛେ ନା, ଯୋଉ ବିଦ୍ୟୁତ ପରିପଥ ବା ୱାୟାରରେ ଆମେ କପର ୟୁଜ୍ କରୁଛେ। ସେମିତି ସୋଲ୍ଡର ନିମ୍ନ ଗଳନାଙ୍କ ବିଶିଷ୍ଟ ହେଇଥିବାରୁ ଆକୁ ବିଦ୍ୟୁତ ତାରର ଝଡ଼େଇ କରିବା ପାଇଁ, ୱେଲ୍ଡିଂ କରିବା ପାଇଁ ବ୍ୟବହାର କରାଯାଇଥାଏ। These are the some important points you have to remember. 1 mark question, 1 mark, 1 mark, 1 mark question ପଡ଼ିପାରେ। ତମ୍ବା ଆଉ ଜିଙ୍କ, ଜିଙ୍କ ହେଉଛି ବ୍ରାସ୍, ଏମିତି ମନେ ରଖ, ବ୍ରାସ୍ ମାନେ ପିତ୍ତଳ ହେଲା। Zinc, brass, tin, bronze, zinc, brass, tin, bronze, zinc, brass, tin, bronze ମନେ ରଖିପାରିବ। ଓକେ, ସୋ ବାସ୍ ଏଇଠି ଆମର ସରିଗଲା ଧାତୁ ଅଧାତୁର କମ୍ପ୍ଲିଟ୍ ଚାପ୍ଟର। ଆଉ ବହୁତ ସମୟ ଲାଗିଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଗୋଟେ ମୋତେ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନ ଉତ୍ତର ମୁଁ ଏଇ ଭିଡ଼ିଓରେ ଦେଇଦେବାକୁ ଚାହୁଁଛି ଯେ ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍ର ପିଏଚ୍ କେତେ ଜଣେ ପଚାରିଥିଲେ। ଦେଖ, ଏମ୍ଫୋଟେରିକ୍ ଅକ୍ସାଇଡ୍ର ପିଏଚ୍ ଡିଫରେଣ୍ଟ ଥାଏ। ଏମ୍ଫୋଟେରିକ୍ ଅକ୍ସାଇଡ୍ର ଅର୍ଥ ହେଉଛି, ଏଇଠି ମୋତେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା ଯେ ଏମ୍ଫୋଟେରିକ୍ ଅକ୍ସାଇଡ୍ର ପିଏଚ୍ କେତେ, ତାର ଉତ୍ତର ଦେଇଦେଉଛି, ଆନ୍ସର ଦେଉଛି। ଏମ୍ଫୋଟେରିକ୍ ଅକ୍ସାଇଡ୍ କ୍ୱିକଲି ଦେଇଦେଉଛି। ଏମ୍ଫୋଟେରିକ୍ ଅକ୍ସାଇଡ୍ ମୁଁ କ'ଣ କହିଥିଲି ନା, ଯୋଉ ଅକ୍ସାଇଡ୍ ବୋଥ୍ ଏସିଡ୍ ହିସାବରେ ବା ଅମ୍ଳ ହିସାବରେ ବି କାମ କରିବ, ବେସ୍ ହିସାବରେ ବି କାମ କରିବ, ତା ମାନେ ନୁହେଁ ଯେ ଇଏ neutral. That doesn't mean it neutral. ଦେଖ, ଏବେ ଗୋଟେ କଥା, you as a person, ତମେ ଗୋଟେ ପର୍ସନ ଅଛ, ତମେ ବାପାଙ୍କର ଗୋଟେ ପୁଅ ହିସାବରେ ବି ୱାର୍କ କରୁଛ। ଓକେ, ନିଜ ମାନେ ଯଦି ମୁଁ କହିବି, ଏ ଛାଡ଼, ଏଇ କ୍ୱେଶ୍ଚନ ଛାଡ଼। ମନେକର ଗୋଟେ ଜଣେ ଲୋକ ଅଛି, ଜଣେ ଲୋକ ମନେକର ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବା ଉପରାଷ୍ଟ୍ରପତି ଅଛନ୍ତି। ଉପରାଷ୍ଟ୍ରପତି, ସେ ଉପରାଷ୍ଟ୍ରପତି ରୂପରେ ବି କାର୍ଯ୍ୟ କରୁଛନ୍ତି ବା ରାଜ୍ୟସଭାର ଯୋଉଟାକି ସ୍ପୋକ୍ ପର୍ସନ ବା ବିଚାରପତି ହିସାବରେ ମଧ୍ୟ ସେ କାମ କରୁଛନ୍ତି। ମାନେ ଏଇ ଲୋକର ରୋଲ ଦିଟା। ଏମ୍ଫୋଟେରିକ୍ ଅକ୍ସାଇଡ ଏସିଡ ହିସାବରେ ବି କାମ କରିବ, ବେସ୍ ହିସାବରେ ବି କାମ, ଏସିଡ ହିସାବରେ ବି କାମ କରିବ ଆଉ ବେସ୍ ହିସାବରେ ବି କାମ କରିବ। ତ ୟାର ଯୋଉଟା ପିଏଚ୍ ସେମିତି କିଛି ମାନେ ନାହିଁ। ପାଖାପାଖି ୟାର ପିଏଚ୍ ପାଖାପାଖି 7.5 to 7.9 ଭିତରେ ରହିବ, ବୁଝିଲା? ତ ପିଏଚ୍ ର ଭ୍ୟାଲ୍ୟୁକୁ ଜାଣିପାରିବା ଆମେ ନାହିଁ। ଓକେ, ତ ଡିଫରେଣ୍ଟ ଏମ୍ଫୋଟେରିକ୍ ଅକ୍ସାଇଡର ଡିଫରେଣ୍ଟ ପିଏଚ୍ ଥାଏ। ଯେହେତୁ ଇଏ ଉଭୟ ଏସିଡ ହିସାବରେ କାମ କରୁଛି, ବେସ୍ ହିସାବରେ କାମ କରୁଛି, ୟାର ପିଏଚ୍ ପାଖାପାଖି 7, 7.5, 7.9 ପାଖାପାଖି ରହିଥାଏ। ଓକେ, ସୋ ବହୁତ ଲମ୍ବା ଭିଡ଼ିଓ ହେଇଗଲା, ବଟ୍ ପଢ଼ିବାକୁ ପଡ଼ିବ ପିଲାମାନେ, 10 କ୍ଲାସ୍ ହେଲାଣି, ପଢ଼ିବାକୁ ପଡ଼ିବ। ସୋ ଯଦି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସୋ ଭିଡ଼ିଓଟିକୁ 2 to 3 times must, ନହେଲେ ପାର୍ଟ ପାର୍ଟ କରିକି ଦେଖ। So thank you so much for watching this video. Take care and bye.